ଭୁବନେଶ୍ୱର ମହାନ ପୁରା ଦର୍ଶକଙ୍କ ଖଚାଖଚ ଭିଡ଼। ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ ଦର୍ଶକଙ୍କୁ?
ଖୁସି ହେବାଟା ସ୍ୱାଭାବିକ ଆଜ୍ଞା, କାରଣ ଯେତେବେଳେ ଏତେ ଦିନର ପରିଶ୍ରମର ଫଳ ବାହାରେ, ସିନେମା ରିଲିଜ୍ ହୁଏ, ତାକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ। ଆଉ ଛକି ଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ୍ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଡ଼ିହାରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ, ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ରଜ ଆସିଲେ ଯେଉଁ ଆପଣଙ୍କର କ୍ରେଜ୍ ଥାଏ, ଲୋକଙ୍କର ଭଲ ପାଇବା ଥାଏ, ତ ତାକୁ ନେଇକି କ'ଣ କହିବେ? ଏଇଟା ଗୋଟେ ବ୍ଲେସିଂ ନା ଆଉ କିଛି?
ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଏଇଟା। ଏଇଟା ମୋ ପାଇଁକି ଏମିତି ଗୋଟେ ଆଶୀର୍ବାଦ ଯେଉଁଟା ମାନେ ମୁଁ ଠାକୁରଙ୍କ ପାଖରେ ସାରା ଜୀବନ ଏବଂ ମୋ ଦର୍ଶକମାନଙ୍କ ପାଖରେ ସାରା ଜୀବନ ମୁଁ ଋଣୀ ହେଇକି ରହିବି। ଆଉ ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ଭଲ କାମ ଆହୁରି କରି ଚାଲେ, ଭଲ ଭଲ ସିନେମା ଆଉ କରିପାରେ, ଦର୍ଶକମାନଙ୍କୁ ଭଲ ଲାଗୁ ସିନେମା ଆଉ କାମ।
ତ ଆଜି ଯେହେତୁ ପ୍ରିମିୟର ଥିଲା ଏବଂ ତା ସହିତ ଆଗକୁ ମଧ୍ୟ ରଜ ବଜାର ଅଛି, ସେଇଠି ମଧ୍ୟ ସିନେମା ଚାଲିବ, ତ କେତେ ଆଶାବାଦୀ ଅଛନ୍ତି? ଆଉ ସ୍ପେଶାଲି ରଜରେ ଯେତେବେଳେ ପ୍ରତିଯୋଗିତାମୂଳକ ଭାବରେ ତିନି ତିନିଟି ସିନେମା ବି ଆସିଛି, ତା ଭିତରେ ଅନୁଭବ ମହାନ୍ତିଙ୍କୁ ଆପଣ କେମିତି ଦେଖନ୍ତି?
ମୋ ପାଇଁ ଆଜ୍ଞା ସବୁ ଓଡ଼ିଆ ସିନେମା ସମ୍ମାନନୀୟ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ମୋର, ତ ଯେଉଁଟା ଭଲ ସିନେମା ସେଇଟା ଚାଲିବ। ଆଉ ଯେଉଁଟା ଭଗବାନ ନ କରନ୍ତୁ କିଛି କମ୍ ଯଦି ପଡ଼ିଯାଇଥିବ, ତାହେଲେ ତାର ଟିକେ କମ୍ ହେଇପାରେ। ବଟ୍ ଭଗବାନ କରନ୍ତୁ ଚାରୋଟି ଯାକ ଚାଲୁ। ଯେଉଁ ଚାରୋଟି ଯଦି ରିଲିଜ୍ ହେଇଛି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଏବଂ ରଜରେ ତ ରଜ ପାନ, ରଜ ପିଠା ପଣା ମଉଜ, ସମସ୍ତେ ମସଗୁଲ ରୁହନ୍ତୁ। ମୋର ଯେହେତୁ ମୋର ନିଜ ବଡ଼ ମାଆଙ୍କର ଯିବାର ବର୍ଷେ ପୁରି ନାହିଁ, ଆମର ସେମିତି ତ ପାଳନ ହେବ ନାହିଁ, କିନ୍ତୁ ହଁ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖକୁ ଯାଇକି ବିଭିନ୍ନ ଜାଗା ଆମେ ପ୍ରମୋସନ୍ ପାଇଁକି ବି ଯିବୁ ସିନେମାର, ଆଉ ସିନେମା ଦେଖିବା ପାଇଁକି ବି ଆଉ ଥରେ ଦୁଇ ଥର ତିନି ଥର ଖଣ୍ଡେ ଆସିବି ରଜ ବେଳେ।
ତ ଆଜି ଯେଉଁ ସରପ୍ରାଇଜ କଥା କହୁଥିଲେ, ରାବଣର ଟିଜର ମଧ୍ୟ ଚାଲିବ, ସେ ସରପ୍ରାଇଜଟାକୁ ଟିକେ ରିଭିଲ୍ କରିବେ ନା ନାଇଁ? କାରଣ ଯେହେତୁ ରଜରେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛି ରାବଣର ଟିଜରକୁ ନେଇ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକି ଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକି ଶୂନ ଦେଖିବାକୁ ଆସିବେ, ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକି ଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର।
ଠିକ୍ ଅଛି।
Thank you.
Any question?
ଏଇ ସିନେମାକୁ ସବୁଠୁ ଅଧିକ ଶୋ, 200ରୁ ମାନେ ଅଧିକ ଶୋ ମିଳିଛି।
ହଁ ଆଜ୍ଞା, ଏଇଟା ଭାରି ଖୁସି ଲାଗିଲା ମୋତେ ଆଜି ଯେତେବେଳେ ମୁଁ ସେ ପୋଷ୍ଟରଟି ଦେଖିଲି। ମୁଁ ପ୍ରଥମେ ତ ଆମର ବିତରକଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣେଇଲି, ପ୍ରଯୋଜକଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇଲି, ନିର୍ଦ୍ଦେଶକଙ୍କୁ। ଆଉ ଏଇଟା ଡିଷ୍ଟ୍ରିବ୍ୟୁସନର କମାଲ। ମୁଁ ଅଖିଳ ବାବୁଙ୍କୁ, ରାମନାଥନଜୀଙ୍କୁ ପର୍ସନାଲି ଫୋନ୍ କରିକି thanks ଜଣେଇଛି, କୃତଜ୍ଞତା ଜ୍ଞାପନ କରିଛି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ସିନେମାକୁ ଏତେ ଭଲ ପାଇଛନ୍ତି। ଆଜି 200ଠୁ ଅଧିକା ଶୋଜ୍ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଭଗବାନ କରନ୍ତୁ ଭଲ ଚାଲୁ। ଆଉ ହଁ, ଜାଗୃତି ଏ ସିନେମାର ପ୍ରଡ୍ୟୁସର ଯେତେବେଳେ, ୱାନ୍ ଅଫ୍ the producers, ଭଗବାନ କରନ୍ତୁ ସିନେମା ବଢ଼ିଆ ଚାଲିଲେ ଭଲ ପଇସା ବି ତାଙ୍କୁ କିଛି ମିଳିବ।
ସମସ୍ତେ କହୁଛନ୍ତି ରାବଣ
ପଇସା କଥାଟା ପର, it's secondary part, ମୁଁ ଏମିତି ମଜାରେ କହିଲି। ବଟ୍ ହଁ, ଖୁସି ଲାଗିବ କି ତାଙ୍କର ପ୍ରଥମ ପ୍ରଯୋଜିତ ସିନେମା ଆଦୃତ ହେଲା ଦର୍ଶକମାନଙ୍କ ଦ୍ୱାରା।
ଆଜି ମିଶିକି ଆସିଛନ୍ତି, କ'ଣ ରିଭ୍ୟୁ ଆପଣ ଦେଇଛନ୍ତି ଭାଉଜ ସିନେମା କେମିତି ହେଇଛି ବୋଲି?
ସିଏ ଦେଖି ସାରିଲା ପରେ ମୋତେ ସିଏ କରେକ୍ଟ ଜିନିଷଟା ହିଁ ମୋତେ ରିଭ୍ୟୁ ଦିଅନ୍ତି, so I am still waiting.
ଭାଇ, ଭାଉଜଙ୍କଠୁ ଆପଣଙ୍କର କେତେ ପରସେଣ୍ଟେଜ ଯେତେବେଳେ
ମାନେ ଆଚ୍ଛା ଭାଇ, ମୁଁ ମୋ ପାଖରେ ବି ପଇସା ଯେତେବେଳେ ଥାଏ, ମୁଁ I really feel safe when I give her, କାରଣ ସେ ମୋ ପଇସାଟାକୁ ବହୁତ ମାନେ ଯତ୍ନର ସହ ଖର୍ଚ୍ଚ କରନ୍ତି। ଆଡ଼ୁ ସାଡ଼ୁ ଖର୍ଚ୍ଚ କଲାବାଲା ମଣିଷ ସେ ନୁହନ୍ତି। So I am very lucky in that sense.
ରଜରେ ତାହେଲେ ଭାଉଜଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି?
ଦେଖିବା, ସେଇଟା ପର୍ସନାଲି ଦେବି କ'ଣ।
ଭାଇ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିବ କି ନାହିଁ?
ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ କି ନାହିଁ ଛକି ଶୂନ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ତାଙ୍କର ବହୁତ ଟାଇଟ୍ ସିଡ୍ୟୁଲ୍ ରହୁଥିବ ନିଶ୍ଚିତ ଭାବରେ। ତ ମୁଁ କେବେ ତ କମିଟ୍ କରିପାରିବିନି କି ହଁ, ସେ ଟାଇମ୍ ଦେବେ, ଆସିବେ।
ବଟ୍ ହଁ, ଆମେ ନିମନ୍ତ୍ରଣ ନିଶ୍ଚୟ ପ୍ରଯୋଜନା ସଂସ୍ଥା ତରଫରୁ କରିବୁ।
ଯେମିତିକି ଆମେ ଦେଖୁଥିଲୁ ଭାଗ୍ୟ ବିଧାତାକୁ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଉପସ୍ଥିତ ଥିଲେ।
ଆରେ ଗରମ ହେଲାଣି।
କଣ କଙ୍ଗନାଙ୍କ ସାଙ୍ଗରେ?
କଙ୍ଗନା ମଧ୍ୟ ଆସିଥିଲେ।
ଯଦି ଆସିଲେ ଆମ ପାଇଁ କେତେ ଖୁସିର କଥା ହେବ ନିଶ୍ଚିତ ଭାବରେ। ତ ନିମନ୍ତ୍ରଣ ଆମ ତରଫରୁ ରହିବ, କିନ୍ତୁ ଯଦି ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯଦି ସମୟ ପାଇବେ ତାହେଲେ ହିଁ ସେ ତ ଆସିବେ, ଆଉ ଯଦି ଆସିଲେ ଆମେ ବହୁତ ଖୁସି ହେବୁ।
ଠିକ ଅଛି, ଠିକ ଅଛି, thank you, thank you, thank you. ଆଉ ପ୍ରଶ୍ନ କରନି।
Thank you ଭାଇ, thank you, thank you.
ପୁଣି।
କ'ଣ କହିବେ, ଫାଇନାଲି ମୁଭି ରିଲିଜ୍ ହେଇଯାଇଛି ଏବଂ ଦର୍ଶକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ତାକୁ ଦେଖି କ'ଣ କହୁଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି କି ରଜର ମାହୋଲ, ରଜ ସିନେମା ଯେତେବେଳେ ଦର୍ଶକମାନଙ୍କ ସାଙ୍ଗରେ ଦେଖିବା ର ମଜା ହିଁ ଅଲଗା ଥାଏ। ଯେମିତି ରଜରେ ସିନେମା ନ ଦେଖିଲେ, ଓଡ଼ିଆ ସିନେମା ନ ଦେଖିଲେ ଦର୍ଶକମାନଙ୍କ ପାଇଁ ଡେଫିନେଟଲି ରଜଟା ଅଧୁରା, ସେମିତି ଆମେ କଳାକାରମାନଙ୍କ ପାଇଁ ଦର୍ଶକମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବାଟା ମାନେ ମୋ ପାଇଁ ବହୁତ ସ୍ପେଶାଲ। ତ ବହୁତ ଭଲ ଲାଗୁଛି ଆଜି ଦର୍ଶକମାନଙ୍କ ସହିତ ଦେଖା ହେଉଛି, ସେମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ସେସବୁ ପାଖରୁ ଫିଲ୍ ହେଉଛି, ତ ବହୁତ ଭଲ ଲାଗୁଛି।
ଗୋଟେ ମଝିରେ ଟାଇମ୍ ଥିଲା କି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ଆକୃଷ୍ଟ ହେଉନଥିଲେ, ହେଲେ ପୁଣି ସେ ସମୟ ଫେରିଛି ବୋଲି କହିପାରିବେ କି?
ଚେଷ୍ଟା ତ ରହିଛି ସମସ୍ତଙ୍କର, କାରଣ ଯେମିତି ଦର୍ଶକମାନଙ୍କର ଟେଷ୍ଟ ବଦଳିଛି, ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି ଟେକ୍ନିସିଆନ୍ସ ମାନେ ହୁଅନ୍ତୁ, ମେକର୍ସ ମାନେ ହୁଅନ୍ତୁ, ଆମେ ଆର୍ଟିଷ୍ଟ ମାନେ ବି ସେଇ ଜିନିଷ। ମୁଁ ବି ଯେବେ ବି ସିନେମା ଚୁଜ୍ କରୁଛି, ସେଇଭଳିଆ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ କାମ କରିବା ପାଇଁ ଚୁଜ୍ କରୁଛି, କିଛି ଭିନ୍ନ କାହାଣୀ, ଭିନ୍ନ ରୋଲ୍ ଚୁଜ୍ କରୁଛି। ଯେମିତି ଆଗାମୀ ମୋର ଗୋଟେ ବାୟୋପିକ୍ ବି ଆସୁଛି, ତୁଳା। ତ ସବୁବେଳେ ଆମେ ଚେଷ୍ଟା କରୁଛୁ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଯେମିତି ଗୋଟେ ମାନେ କିଛି ଗୋଟେ ଫିଲ୍ ହେବ, ସେଇଭଳିଆ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଛକି ଶୂନରେ କ'ଣ ଏମିତି ସ୍ପେଶାଲ ଥିଲା ଯାହାକୁ ବାଛିଲେ?
ଛକି ଶୂନ ସେମିତି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ରହିଛି, ଯେଉଁଥିରେ କି ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଯେଉଁଗୁଡ଼ା ବୈଦ ଭାଇ ବନେଇଛନ୍ତି, ଗୀତ କମ୍ପୋଜ୍ କରିଛନ୍ତି। ତା ଭିତରେ ଦୁଇଟି ଗୀତ ଅଭିଜିତ ଦା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ କମ୍ପୋଜିସନର ଗୀତ ଦୁଇଟି ଆମେ ଏଥିରେ ରିକ୍ରିଏଟ୍ କରାଯାଇଛି, ଯେଉଁଟାକି ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଆମେ ଦେଇଛୁ, କାରଣ ଦାଦା ନଥିଲେ ବି ସେ ସବୁବେଳେ ଆମ ହୃଦୟରେ ଅଛନ୍ତି, ଯେଉଁଟାକୁ ବହୁତ ସୁନ୍ଦର ରିକମ୍ପୋଜ୍ କରିଛନ୍ତି ବୈଦ ଭାଇ। ତା ଭିତରୁ ମୋର ଗୋଟେ ଗୀତ ଅଛି ତୁ କି ସେଇ ସପନ ପରି, ଯାହାକୁ ସ୍ୱୟଂ ଭାଇ ଗାଇଛନ୍ତି ଆଉ ଅନ୍ତରା ଗାଇଛନ୍ତି। ତ ମୋର ଆଉ ତା ପାଇଁ ଯେମିତି ଦର୍ଶକମାନଙ୍କ ରେସ୍ପନ୍ସ ଅଛି, ଯେତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ତା ପାଇଁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ସିନେମାଟା ହିଁ ବହୁତ ସୁନ୍ଦର ହେଇଛି। ମାନସ ପଢ଼ିଆରୀ ସାର୍ ଡିରେକ୍ଟର ଅଛନ୍ତି ଆଉ ମୋତେ ଏଇ ସିନେମାରେ ମାନେ ମୁଁ ଗୋଟେ ପାର୍ଟ ହେଇଛି ବୋଲି ବହୁତ ଭଲ ଫିଲ୍ କରୁଛି ଆଉ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନୁଭବକୁ, ଜାଗୃତି ଜି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍, ସୁରଜ ଜୀଙ୍କୁ, ଦେବାଶିଷ ଭାଇଙ୍କୁ ଆଣ୍ଡ ଶୁଭମକୁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍ଙ୍କର ବିନା ସେଇ ଯଦି ସେଇ ପରିଶ୍ରମ ଆଉ ସେଇ ଚେଷ୍ଟା ବିନା ମୋତେ ଲାଗୁନି କି ଆଜି ସିନେମାଟା ଦର୍ଶକମାନେ ଦେଖିକି ଭଲ ରେସ୍ପନ୍ସ ଦେଇଥାନ୍ତେ।
ଏଥର ଚଳିତ ବର୍ଷ ରଜରେ ତିନିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଛକି ଶୂନକୁ କେମିତି ରେସ୍ପନ୍ସ ମିଳିବ ଏବଂ କ'ଣ କହିବେ, କିଏ ଜିତିବ?
ନାଇଁ, ସବୁ ସିନେମା ଡିଫରେଣ୍ଟ ଡିଫରେଣ୍ଟ ଜନରର ଆସିଛି ଆଉ ମୋର ବିଶ୍ୱାସ ଅଛି ସବୁ ସିନେମାକୁ ଆଉ ସବୁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କି ପ୍ରତିଟି ଓଡ଼ିଆ ସିନେମା ଦେଖନ୍ତୁ, ସେ ରଜ ହଉ କି ଅନ୍ୟ ସମୟରେ ବି ଯେଉଁ ସିନେମା ଆସୁଛି, ଦେଖନ୍ତୁ, ଦେଖିକି ସେଇ ଭଲ ପାଇବା ଦିଅନ୍ତୁ ଆଉ ଯଦି ନ ବି ଭଲ ଲାଗିଲା ସେ ରିଭ୍ୟୁଜ୍ ଆମକୁ ଦିଅନ୍ତୁ, ସୋ that ଆମେ ତା ଉପରେ କାମ କରିପାରିବୁ। ଆଣ୍ଡ ଛକି ଶୂନଟା ଡେଫିନେଟଲି ମୁଁ ଯେତିକି ଆଜି ସକାଳେ କଟକରେ ଆମର ପ୍ରିମିୟର ଥିଲା, ଏବେ ବି ଦର୍ଶକମାନଙ୍କ ରେସ୍ପନ୍ସ ମୁଁ ଯାହା ଦେଖୁଛି, ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗୁଛି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ବହୁତ ମାନେ ସେଟା ମୋତେ ଲାଗୁଛି ଭଗବାନଙ୍କ ବ୍ଲେସିଂ କି ଏତେ ଭଲ ପାଇବା ମିଳୁଛି ଆମକୁ ଦର୍ଶକଙ୍କର।
ରାହୁଲ, ପଚାର କ୍ୱେଶ୍ଚନ୍। ତମ କ୍ୱେଶ୍ଚନ୍ ପାଇଁ ମୁଁ ଅନେଇକି ବସିଛି।
ମ୍ୟାଡ଼ାମ୍, ଛକି ଶୂନର ପ୍ରିମିୟର ଆଜି ଚାଲିଛି ଆଉ ଅନୁଭବ ମହାନ୍ତିଙ୍କ ସହିତ ପୁଣି ନଜର ଆସିଛନ୍ତି ଦିବ୍ୟା, କ'ଣ କହିବେ ଆଜିର ଦର୍ଶକଙ୍କ ରେସ୍ପନ୍ସ?
ବହୁତ ଖୁସି ଲାଗୁଛି କି ଆଜି ଛକି ଶୂନ ରିଲିଜ୍ ହେଇଛି। ରଜ ବଜାରରେ ଛକି ଶୂନ ଆଜି ଆସିଛି। ରଜ 3 ଦିନ ଆଉ ତିନିଟା ସିନେମା ରିଲିଜ୍ ହେଇଛି। ତ ମୁଁ ଚାହିଁବି ସମସ୍ତେ ଯାଇକି ପ୍ରତ୍ୟେକ ଦିନ ଯାଇକି ସିନେମା ହଲ୍ରେ ଯାଇକି ଅଲଗା ଅଲଗା ସିନେମା ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି କି ଏଇଟା ମୋର second time I'm sharing the screen with the superstar. ଆଉ ଆଶା କରୁଛି ଆପଣମାନଙ୍କୁ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ I really want କି ଏଠି ଯେତେ ଜଣ ବି ଆପଣମାନେ ଏସବୁ ଫିଲ୍ମ ଦେଖିଲେଣି ନା ଦେଖିନାହାନ୍ତି? ଦେଇନାହାନ୍ତି। ମୋ ପାଇଁ ବି ଜାଗା ନାହିଁ, ମୁଁ ବି ଛିଡ଼ା ହେଇଥିଲି।
ଛିଡ଼ା ହେବାକୁ ବି ଜାଗା ନାହିଁ, ପଳେଇଲି।
ମୋତେ ବି ତ ନାହିଁ, ମୁଁ ପୁରା ହଁ। ତ ମୁଁ ସେଇଆ ଚାହୁଁଛି କି ଆପଣମାନେ ସମସ୍ତେ ମୋ ପାଇଁ ବି ଟିକେଟ୍ ନାହିଁ। ତ ଆପଣମାନେ ସମସ୍ତେ ଏଠି ଯେତେ ଜଣ ବି ମିଡ଼ିଆ ଭାଇମାନେ ଅଛନ୍ତି, ପ୍ଲିଜ୍ ସିନେମା ଦେଖନ୍ତୁ। ନର୍ମାଲ୍ ଅଡ଼ିଏନ୍ସ ଆସିକି ସିନେମା ଦେଖିବେ ଆଉ ସେମାନେ ରିଭ୍ୟୁ ଦେବେ, ବଟ୍ ମୁଁ ଚାହୁଁଛି ଆପଣମାନେ ବି ଦେଖନ୍ତୁ। ତ I really want କି ଆପଣମାନେ ସମସ୍ତେ ଯାଇକି ସିନେମା ଦେଖନ୍ତୁ, because ଆପଣମାନେ ହିଁ ଟିକେ ଆମର ଫିଲ୍ମଟାକୁ ଯଦି ଭଲ ଲାଗିଲା, ଆପଣ ଯଦି ପ୍ରମୋଟ୍ କରିବେ, ସେଇଟା ଅଡ଼ିଏନ୍ସମାନଙ୍କ ପାଖରେ ଯାଇକି ପହଞ୍ଚିବ। So please, please, please do come and watch Chhaki Shun. ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦିବ୍ୟା, ଆପଣ କାହା ସାଙ୍ଗେ ଛକି ଶୂନ ଖେଳିବା ପାଇଁ ଇଣ୍ଟରେଷ୍ଟ ନେବେ, ମାନେ ଜାଗୃତିଙ୍କ ସହିତ ନା ଅନୁଭବଙ୍କ ସହିତ?
ମୁଁ ଟିକେ ଚାହିଁବି, ମୁଁ ଟିକେ ଜାଗୃତି ଜୀଙ୍କ ସହିତ ଟିକେ ଛକି ଶୂନ ଖେଳିବି। I would love to play ଛକି ଶୂନ with her. ତ ମୋତେ ଟିକେ ତାଙ୍କ ସହିତ ଟିକେ ଖେଳେ, ମୁଁ ଟିକେ ଦେଖିବି ତାଙ୍କର ଛକି ଶୂନର ସ୍କିଲ୍ସ ମାନେ କେମିତି ଅଛି, ମୁଁ ଟିକେ ଦେଖିବି।
ଆମେ ଅନୁଭବଙ୍କୁ ପଚାରୁଥିଲୁ, ଅନୁଭବ ଏପର୍ଯ୍ୟନ୍ତ ଖେଳି ନାହାନ୍ତି ଛକି ଶୂନ।
ଖେଳିନାହାନ୍ତି ନା, ମୁଁ ସେଥିପାଇଁ କହୁଛି, ଆଗ ମୁଁ ଆରମ୍ଭ କରୁଛି ଖେଳିବା, ତାପରେ ଦେଖିବା ଯଦି ସିଏ ତାପରେ ଖେଳିବେ, ତାପରେ ଆଉ କ'ଣ।
କିଛି ମେମୋରି ଅଛି ଆପଣଙ୍କର ଛକି ଶୂନକୁ ନେଇ, ପିଲାବେଳର କି କଲେଜ ବେଳର କି?
ମେମୋରି ମାନେ କ'ଣ? ମାନେ ଛକି ଶୂନ ତ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଖେଳୁଛୁ। କେଉଁଠି ଗୋଟେ ବସିଥିବ, ଗୋଟେ ପେପର ଥିବ, ଏମିତି ପେନ୍ ଥିବ, ତ we use to play, ମାନେ we play only. ତ ମେମୋରି, ଛକି ଶୂନ ଗୋଟେ ଏମିତି ଗେମ୍ ଯେଉଁଟାକି ଏଠି ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ ଛକି ଶୂନ ଖେଳଟା। ଆଉ
ଆମେ ଶୁଣିଛୁ କି କୁଆଡ଼େ ଆପଣ ବହୁତ ଭଲ ଗୀତ ଗାଇପାରନ୍ତି।
ମୁଁ ଆଶା କରୁଛି ସମସ୍ତେ ଆସିକି ଫିଲ୍ମ ଦେଖିବେ ଛକି ଶୂନ, ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।
କିନ୍ତୁ ମ୍ୟାଡ଼ାମ୍, ଗାଉଁଲି କ୍ୟାରେକ୍ଟର ଆପଣ ଭଲ କରୁଛନ୍ତି ବୋଲି ଆପଣଙ୍କୁ ସେ ଗୋଟିଏ କ୍ୟାରେକ୍ଟର ଦିଆହେଉଛି। ଆଗାମୀ ଯଦି କିଛି ସିନେମା ଆସିବ, ଆପଣଙ୍କୁ
ମୁଁ ଟିକେ ଚାହିଁବି ଟିକେ ଏଥରକ, ମୁଁ ଏଥରକ ଚାହିଁବି ଟିକେ ସିନେମାଟା ଟିକେ ଚେଞ୍ଜ କରିକି ମୋତେ କ'ଣ ଦିଅନ୍ତୁ କ୍ୟାରେକ୍ଟର। ବଟ୍ ଆପଣମାନେ ସବୁ କହିବା କଥା, ଅପିଲ୍ କରିବା କଥା, ଏ ଭାଇଙ୍କ ମୁଁ ଆଣିକି ତାଙ୍କୁ କୁହ, ତାଙ୍କ ରିକ୍ୱେଷ୍ଟ ରହିବା କଥା। ବଟ୍ ପ୍ଲିଜ୍ ଏଥରକ ଏଣ୍ଡ କରିବି ମୁଁ ଏହା କହିକି ଏଠି ଯେତେ ଜଣ ବି ସବୁ ଅଛନ୍ତି ମିଡ଼ିଆରେ ଭାଇ ଭଉଣୀମାନେ କି ଅଡ଼ିଏନ୍ସ ମାନେ, please do come and watch Chhaki Shun. ଆପଣମାନଙ୍କୁ ସମସ୍ତଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। Thank you.
Divya, ticket.
ଆଜ୍ଞା, ଡାଏରୀଟି ଆମେ ବହୁତ ସାଇତିକିରି ବନ୍ଦ କରିକି ଆପଣମାନଙ୍କ ପାଇଁ ରଖିଥିଲୁ 12 ଜୁନ୍ ଯାଏ। ଆଜି 12 ଜୁନ୍ ଆସିଲା ଆଣ୍ଡ ଆପଣ ସମସ୍ତଙ୍କ ପାଇଁ ଡାଏରୀଟି ଖୋଲା ହେଲା। ଆଶା କରୁଛୁ ଯେ ରେସ୍ପନ୍ସ ଦେଖିକିରି ବହୁତ ଭଲ ଲାଗିଛି ଅଡ଼ିଏନ୍ସକୁ ଆଣ୍ଡ ଆଗକୁ ଆମର ସ୍ପେଶାଲ ସ୍କ୍ରିନିଂ କାଲି ଅଛି ଆଣ୍ଡ ପରଦିନ ବ୍ରହ୍ମପୁରରେ ପ୍ରିମିୟର ଅଛି। ଏତିକି ଭଲ ପାଇବା ଆମେ ସେଇଠୁ ବି ପାଇବୁ ଆଣ୍ଡ ପୁରା ଓଡ଼ିଶାରୁ ପାଇବୁ ବୋଲିକି ସିନେମାଟି ଯେବେ ଯାଏ ଲାଗିଛି ଆଶା କରୁଛୁ।
ପ୍ରଥମ ଫିଲ୍ମ, ଡେବ୍ୟୁ ଫିଲ୍ମ, ସେଥିରେ ଚାର ଚାନ୍ଦ ଲଗେଇ ଦେଇଛନ୍ତି ଆପଣ।
ସେଇଟା ଆପଣ କହୁଛନ୍ତି ମୋ ପାଇଁ ବହୁତ ବଡ଼ କଥା। ଏଇ ଆପଣ ଯେଉଁ ଏବେ ସେଣ୍ଟେନ୍ସଟା କହୁଛନ୍ତି, ଏଇଟା ହିଁ ଶୁଣିବା ପାଇଁ ଆମେ ବହୁତ କଷ୍ଟ କରିକି ଖରା ଦିନରେ ଆଉଟଡୋର୍ ସୁଟ୍ କରିକି, ଆପଣ ଦେଖିଥିବେ, ବହୁତ କଷ୍ଟ କରିକି ସିନେମାଟି ବନେଇଛୁ। ଏଇ ଭଲ ପାଇବା ହିଁ ଆପଣମାନଙ୍କଠୁ ପାଇବା।
ଆପଣ କ'ଣ ଚେଷ୍ଟା କରୁଥିଲେ ସେ ଦି ଜଣ ମିଶିବା ପାଇଁ?
ମିଶେଇବା ପାଇଁ କି ମୁଁ କହିବି ଯେ ଏତିକି, ଯେହେତୁ ଗୋଟେ ରେସ୍ପନ୍ସିବଲ୍ ବୋହୂଟେ ମୁଁ ହେଇଛି, ବହୁତ ମ୍ୟାଚିଓର୍ଡ ସ୍ତ୍ରୀଟେ ହେଇଛି, ତ ଆମେ ଯେତେବେଳେ ବାହା ହଉ ଆମେ ଚାହୁଁ ଯେ ଆମେ ଆମ ସ୍ୱାମୀର ଦୁଃଖ ସୁଖ ସବୁଥିରେ ଠିଆ ହେବୁ ତା ସାଙ୍ଗରେ। ତ ମୁଁ ସେଇ ଚେଷ୍ଟାଟା ହିଁ କରିଛି, ମୋ ସ୍ୱାମୀର ଦୁଃଖରେ, ମୋ ସ୍ୱାମୀର କଷ୍ଟ ସମୟରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେଇଛି।
ଆଜିକାଲିକା ସ୍ୱାମୀମାନେ ଯେଉଁ ଭଲ ପାଇବା ଅଧାରୁ ଛାଡ଼ୁଛନ୍ତି, ସ୍ତ୍ରୀ ଆସୁଛନ୍ତି, ସେଟା କାହିଁ ମିଶୁନାହାନ୍ତି, ଝଗଡ଼ା କରୁଛନ୍ତି?
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କଲା, ଆପଣ କେତେ ମାନେ କେତେ ଆପଣଙ୍କ ମୋରାଲ କେତେ ଷ୍ଟ୍ରଙ୍ଗ ଅଛି, ଆପଣ ଭ୍ୟାଲ୍ୟୁଜ୍ କେତେ ନେଇକିରି ନିଜ ଲାଇଫ୍ରେ ବଢ଼ୁଛନ୍ତି। ଆପଣ ଯଦି ଭଲ ଭ୍ୟାଲ୍ୟୁଜ୍ ପାଇଥିବେ ମୂଳରୁ, ଦେନ୍ ଆପଣ ନିଶ୍ଚିତ ଆପଣଙ୍କ ସ୍ୱାମୀର ସବୁ ଦୁଃଖରେ ଠିଆ ହେବେ।
ପ୍ରଥମ ଥର ଗୋଟେ ଆକ୍ସନ ଷ୍ଟାର ସହିତ ଫିଲ୍ମ କଲେ, କେମିତି ଥିଲା ଆପଣଙ୍କର କେମିଷ୍ଟ୍ରି?
କେମିଷ୍ଟ୍ରି ତ ଆପଣମାନେ ଦେଖିକି କହିବେ କେମିତି ହେଇଛି, କିନ୍ତୁ ଅନ୍ ସେଟ୍ ବହୁତ କୋଅପରେଟିଭ୍ ଥିଲେ ସିଏ ଆଣ୍ଡ ତାଙ୍କ ଯୋଗୁଁ ଆଣ୍ଡ ଡିରେକ୍ଟର ସୁଶାନ୍ତ ସାର୍ଙ୍କ ଯୋଗୁଁ, ଇଭେନ୍ କୁନା ସାର୍ ବି ବହୁତ ହେଲ୍ପ କରିଛନ୍ତି, ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଚରିତ୍ରଟି କରିପାରିଛି ଆଣ୍ଡ ଆପଣମାନଙ୍କଠୁ ଶୁଣିବାକୁ ପାଉଛି ଯେ ଚରିତ୍ରଟି ଆପଣଙ୍କୁ ଭଲ ଲାଗିଛି ବୋଲି।
Any more question? Okay.
ବିଲକୁଲ, ଅପେକ୍ଷାର ଅନ୍ତ ଘଟିଛି। ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟ ବାହାରି ଯାଇଛି ଆଣ୍ଡ ରେଜଲ୍ଟ ଏତେ ବଢ଼ିଆ ଆସିଛି, ମୁଁ କେମିତି କହିବି। ସକାଳେ ବୃନ୍ଦାବନରେ ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ମୁଁ ଯାଇଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଏମିତିଆ କିଛିଟା ଜିନିଷ ଏକ୍ସପିରିଏନ୍ସ କଲି ମୁଁ, ଯେଉଁଟାକି ମୁଁ ମୋ ଲାଇଫ୍ରେ ସବୁବେଳେ ମୋ ମନରେ, ମୋ ହୃଦୟରେ ରଖିବି କି ଏମିତି ବି ଗୋଟେ ଏକ୍ସପିରିଏନ୍ସ ହୁଏ। And it is all possible because of superstar Anubhav Mohanty. ତାଙ୍କର ଯେଉଁ କ୍ରେଜ୍, ସେ ଯେଉଁ କ୍ରେଜ୍ ମୁଁ ଦେଖିଲି, ସେ ଯେଉଁ ୱାର୍ମଥ, ସେ ଯେଉଁ ଭଲ ପାଇବା ମୁଁ ଅଡ଼ିଏନ୍ସମାନଙ୍କ ଦେଖିଲି, it was amazing. And ମୁଁ ବହୁତ ଖୁସି ଯେ ଆମ ମୁଭିକୁ ଏତେ ବଢ଼ିଆ ପ୍ରଶଂସା ମିଳୁଛି ସମସ୍ତଙ୍କଠୁ। ମୁଁ ପର୍ସନାଲି ବି ଦେଖିଲି ମୁଭି, ଆଗରୁ ଦେଖିନଥିଲି। I loved it. ବହୁତ ହି ବଢ଼ିଆ ଅଛି। ଲାଷ୍ଟ ଯାଏଁ ଲୋକ କହୁଛନ୍ତି, "ଆରେ କ'ଣ ହେବ, ଆରେ କ'ଣ ହେବ, କ'ଣ ହେବ?" ତ ଏଇ ଯେଉଁ କ୍ୱେଶ୍ଚନ୍ଟା ଲୋକମାନଙ୍କ ରହୁଛି, ଇଟ୍ ମାନେ ଏଇଟା ପ୍ରୁଭ୍ କରିଦେଉଛି ଯେ ଆମେ ଆମ ସ୍କ୍ରିପ୍ଟ ଲେଭେଲରେ ପୁରା ସକ୍ସେସଫୁଲ୍ ହେଇଛୁ।
ଲୋକମାନଙ୍କୁ ବାନ୍ଧିକି ରଖୁଛି ଏ ସିନେମାଟା। ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ସିନେମା ଛକି ଶୂନ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ବିଷୟରେ ମୁଁ ଏତିକି କହିବି ଯେ ସିମ୍ପଲ୍ କ୍ୟାରେକ୍ଟରଟେ, କିନ୍ତୁ ଯେଉଁ ୱେରେ ମୋତେ ପ୍ରେଜେଣ୍ଟ କରାହେଇଛି, that is very special. ଯାହାଙ୍କ ସାଙ୍ଗେ ପ୍ରେଜେଣ୍ଟ କରାହେଇଛି, ଦିବ୍ୟାଙ୍କ ସାଙ୍ଗରେ, ସେ ଯେଉଁ କେମିଷ୍ଟ୍ରି, ସେ କେମିଷ୍ଟ୍ରି ବହୁତ ବଢ଼ିଆ ସେ ଆସିଛି ସ୍କ୍ରିନ୍ ଉପରେ। ତ all credit goes to our director ଯେ ଏତେ ବ୍ୟୁଟିଫୁଲ୍ ୱେରେ ମୋ କ୍ୟାରେକ୍ଟରଟାକୁ ସେ ପୋର୍ଟ୍ରେ କରିଛନ୍ତି। ଆଣ୍ଡ ହୋପଫୁଲି, ଥ୍ୟାଙ୍କଫୁଲି ମୁଁ ସେଇ ଜିନିଷଟାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିଛି ସ୍କ୍ରିନ୍ରେ।
ଶିକାର, ସେଇଟା ସବୁଠୁ ବଡ଼ କଥା। କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା। ରିଭ୍ୟୁଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆପଣ ତ ନେଇଗଲେ ଟିକେ ବା କାହାକୁ ତ ଦବାକୁ ତ ତିନି ଥର ଆପଣ ନେଇ ସାରିଲେଣି, ଜଣକୁ କାହାକୁ ନବାକୁ ଦିଅନ୍ତୁ। ଯିବା। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଶିକାର ରିଲିଜ ହେଇସାରିଛି, ଆଜି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ବହୁତ ନର୍ଭସ୍ ଅଛୁ। କିନ୍ତୁ କାଲି ଯୋଉ ସ୍ପେଶାଲ ସ୍କ୍ରିନିଂ ହେଇଛି, ସେଇଠୁ ଜଣାପଡୁଛି ଯେ ଲୋକମାନଙ୍କର ରିଭ୍ୟୁଜ ବହୁତ ପଜିଟିଭ ରହିଛି, ଲୋକ ଭଲ ପାଉଛନ୍ତି କାହାଣୀକୁ। ତ କୋଉଠି ନା କୋଉଠି ଟିକେ କନଫିଡେନ୍ସ ଆସୁଛି, ଟିକେ ଖୁସି ଆସୁଛି। କିନ୍ତୁ କହିବି ଯେ କାଲି ପ୍ରଥମ ଦିନ ଥିଲା ସ୍ପେଶାଲ ସ୍କ୍ରିନିଂ, କିନ୍ତୁ ଆଜି ଆକ୍ଚୁଆଲି ସାରା ଓଡ଼ିଶା ପାଖରେ ସିନେମା ପହଞ୍ଚିବ। ସମସ୍ତଙ୍କୁ ଅନୁରୋଧ ରହିଲା, ସିନେମାକୁ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ରଜକୁ ପିଠା ପଣା ପାନ ସବୁ ଖାଆନ୍ତୁ, କିନ୍ତୁ ତା ସହିତ ରଜରେ ଓଡ଼ିଆ ପର୍ବରେ ଓଡ଼ିଆ ଭାବେ ମାନେ ନିଜକୁ ଗର୍ବ ଅନୁଭବ କରନ୍ତୁ ଆପଣ ଓଡ଼ିଆ, ଆଉ ଓଡ଼ିଆ ସିନେମାକୁ ଯାଇକି ଏନ୍ଜୟ କରନ୍ତୁ ପ୍ରେକ୍ଷାଳୟରେ।
ଓଡ଼ିଆର ପ୍ରଥମ ଥର ପାଇଁ ସସ୍ପେନ୍ସ ମୁଭି ଆପଣ ଆଣିଛନ୍ତି, କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ?
ପ୍ରଥମ ଥର ତ କହିବିନି, ଆସିଛି। ଆମେ ମାନେ ମେକର୍ସ ହିସାବରେ, ପ୍ରଡକ୍ସନ ହାଉସ୍ ଡିରେକ୍ଟର ହିସାବରେ ଆମେ ଚେଷ୍ଟା କରୁଛୁ ଯେ ସବୁ ପ୍ରକାରର ସିନେମା ଆମେ ଚେଷ୍ଟା କରିବା। ମାନେ କହିପାରିବେନି କୋଉଟା ଲୋକଙ୍କ ମନକୁ ଛୁଇଁଯିବ, ତ ସେଥିପାଇଁ ସେଇ ଚେଷ୍ଟାଟା ଲାଗି ରହିଛି। ଏବେ ଆମେ ଗୋଟେ ସସ୍ପେନ୍ସ ମୁଭି ଆଣିଛୁ, ଦେଖିବା ଲୋକଙ୍କୁ ଭଲ ଲାଗୁଛି କି ନାହିଁ। ଆଜି ତ ଲୋକଙ୍କ ପାଖରେ କାହାଣୀ ପହଞ୍ଚିବ, ଲୋକମାନଙ୍କୁ ଏଣ୍ଡ ଯାଏ ବାନ୍ଧିକି ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ଯୋଉଠି ଆପଣ ଭାବିବେ ସିନେମା ସରିଗଲା, ଏଇଠି କ୍ଲାଇମାକ୍ସ, ମୁଁ ଉଠିଯିବି, ଉଠିବେ ନାହିଁ, କାହିଁକିନା ଗୋଟେ ପୋଷ୍ଟ କ୍ଲାଇମାକ୍ସ ଅଛି। ଯେତେ ଯାଏ ଆପଣଙ୍କୁ ହଲ୍ ଲୋକ ନ ଉଠେଇଛନ୍ତି, ଆପଣ ଉଠିବେ ନାହିଁ, କାରଣ ଏଣ୍ଡ ଯାଏଁ ବହୁତ ସସ୍ପେନ୍ସ ଅଛି, ବହୁତ ମିଷ୍ଟ୍ରି ଅଛି। ଆଣ୍ଡ ମୁଁ ଚାହିଁବି ଯେ ଆପଣ ଏଣ୍ଡ ଯାଏଁ ଦେଖିକି ସବୁ ମିଷ୍ଟ୍ରିକୁ ଏନ୍ଜୟ କରନ୍ତୁ।
କିନ୍ତୁ ମୁଁ ଏହା କହିବା ପାଇଁ ଚାହେଁ, ଡାଇରୀ ସିନେମା ଜୁନ୍ 12 ତାରିଖରେ ତାର ପ୍ରତ୍ୟେକ ରହସ୍ୟ ଖୋଲିବ ବୋଲି ଆମେ ଯେମିତି କହିଥିଲୁ, ଆଜି ଜୁନ୍ 12 ତାରିଖରେ ଏ ଡାଏରୀର ସବୁ ରହସ୍ୟ ଖୋଲିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ରହସ୍ୟକୁ ଭଲ ପାଇବେ। ଆଉ ଯେମିତି କହୁଥିଲି, ଗୋଟେ ପରିବାର ସାଙ୍ଗରେ ବସିକି ସିନେମା ଦେଖିଲା ଭଳିଆ ସିନେମାଟା ହେଇଛି। ପୁରା ଫ୍ୟାମିଲି ଡ୍ରାମା, ସୁନ୍ଦର ଗୀତ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଫାଇଟ୍, ତା ସାଙ୍ଗରେ ସସ୍ପେନ୍ସ, ଇମୋସନାଲ୍ ଡ୍ରାମା, ସବୁ ଜିନିଷ ଅଛି ଯେଉଁଟା ଲୋକମାନେ ଖୋଜନ୍ତି ଗୋଟେ ଫିଲ୍ମକୁ ନେଇକରି। ଆମେ ସେଇ ସବୁ ଜିନିଷ ଏଇ ଫିଲ୍ମ ଜରିଆରେ ଦେଇଛୁ। ମୁଁ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ମୁଁ ଏହା ହିଁ କହିବି, ଏଇ ରଜରେ ଆପଣ ଓଡ଼ିଆ ଫିଲ୍ମ ଜରିଆରେ ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଡାଏରୀକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ।
ଭାଇ, କୁହନ୍ତି ଗୋଟେ ଜଣେ ଅଭିନେତାଙ୍କର ଯେତେବେଳେ ଲୋକମାନେ ଭିଡ଼ ହୁଅନ୍ତି, ଭଲ ପାଇବା ଦିଅନ୍ତି, ସେତେବେଳେ ତାଙ୍କ ପରିଶ୍ରମିକ ଉଠିଥାଏ। ଆଜି ଏତେ ଲୋକ ଭିଡ଼ ଦେଖୁଛନ୍ତି, କେମିତି ଲାଗୁଛି?
ଆମେ ଅବଭିୟସଲି 3-4 ମାସର ଗୋଟେ ଲମ୍ବା ପରିଶ୍ରମର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଭଲ ପାଇବା ଦେଉଛନ୍ତି, ସବୁ ପରିଶ୍ରମ ଯେଉଁ ଆମେ କରିଥିଲୁ, ସେ ସବୁ ଜିନିଷ ଭୁଲିଗଲୁ।
ସମସ୍ତେ ଅପେକ୍ଷା କରିଥିଲେ ଡାଏରୀରେ କ'ଣ ଅଛି, ଅର୍ଦ୍ଧେନ୍ଦୁଙ୍କ ଡାଏରୀରେ ଅଛି କ'ଣ?
ଆଜି ଏ ଡାଏରୀ ଖୋଲି ଯାଇଛି। ଯେଉଁମାନେ ସବୁ ଦେଖିନାହାନ୍ତି, ସେ ଡାଏରୀର ସବୁ ରହସ୍ୟ ଜାଣନ୍ତୁ, ଦେଖିଲା ପରେ କହିବେ ମୋତେ। ଧନ୍ୟବାଦ, thank you, thank you.
ଆଜି ଭୁବନେଶ୍ୱରରେ ପ୍ରିମିୟର, କାଲି ବ୍ରହ୍ମପୁରରେ ପ୍ରିମିୟର ହେଉଛି।
ପହର ଦିନ ହେବ, ସଣ୍ଡେରେ ହେବ। ଆପଣ ସମସ୍ତେ ବ୍ରହ୍ମପୁର ଆସନ୍ତୁ, ଆମ ଟିମ୍ ଆପଣଙ୍କ ସାଙ୍ଗରେ। ବ୍ରହ୍ମପୁରରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବା, ରଜ ମନେଇବା। Thank you. ଏଇ ଫିଲ୍ମ ଜରିଆରେ
ଲାଗିଲା। ମୁଁ ସତ କହିବାକୁ ଗଲେ ମୁଁ କେଉଁ ବି ମୁଭି ଫାଷ୍ଟରୁ ଲାଷ୍ଟ ବସେନି, ସ୍ପେଶିଆଲି ଓଡ଼ିଆ ମୁଭି। ଏମିତି ନାହିଁ ଯେ ମୁଁ ଓଡ଼ିଆ ମୁଭିକି ହେଟ୍ କରୁଛି, ସେମିତି ମୋତେ ଆଗ ଭଳିଆ ଆଉ ସେମିତି ଆସୁନଥିଲା ଯେ ସେଇ ସସ୍ପେନ୍ସ, ସେଇ ଭଲ ପାଇବା ସେମିତି ମୁଁ କେବେ ବି କେଉଁ ମୁଭିରେ ଦେଖିପାରୁନଥିଲି। ବଟ୍ ଏଇଟା ଏମିତି ଲାଗିଲା ଯେମିତି ଆଗ ଭଳିଆ, ଆଗରୁ ଯେମିତି ଆମର ଓଡ଼ିଆ ମୁଭିଜ୍ ବନୁଥିଲା, ଏବେ ସେମିତି ହିଁ ସେଇ ଚାପ୍ଟର ଷ୍ଟାର୍ଟ ହେଇଗଲାଣି। ଆଗ ଭଳିଆ ଆମକୁ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ଭେଟି ଦେଉଛି। ସୋ
ସବୁ ଜିନିଷ ଆକ୍ସନ୍ କରନ୍ତି, ଏଥର ଲଭ୍ କେମିତି ଥିଲା ତାଙ୍କ ଲଭ୍ ଷ୍ଟୋରି?
ପ୍ରଥମେ ତ ଅର୍ଦ୍ଧେନ୍ଦୁ ଭାଇ କହିଲେ ଚଳିବ, କାହିଁକିନା ସିଏ ଯେଉଁପଟେ ବି ବାହା ହେଇଛନ୍ତି ସେଇଟା ଆମ ଗାଁ, ସେ ଆମ ଗାଁ ମାନେ ଆମ ଗାଁ ସାଇଡ଼୍ରୁ ହିଁ ବାହା ହେଇଛନ୍ତି, ଗାଁ ସାଇଡ଼୍ରେ। ସୋ ମୁଁ ତାଙ୍କୁ ପର୍ସନାଲି
କହିବାକୁ ଗଲେ ଭିଣେଇ ହେବେ?
ନାଇଁ, ସେମିତି କହିପାରିବିନି, କିନ୍ତୁ ସେ ଆମ ଗାଁ ସାଇଡ଼୍ରେ ହିଁ ବାହା ହେଇଛନ୍ତି, ଜାଣିଥିବେ ସମସ୍ତେ। ସୋ ତାଙ୍କୁ ମୁଁ ପର୍ସନାଲି ବି ଜାଣିଛି, ମୋ ବାବା ଜାଣିଛନ୍ତି, ଫ୍ୟାମିଲି ସମସ୍ତେ ପର୍ସନାଲି ଜାଣିଛନ୍ତି, ବହୁତ ଭଲ ଲୋକ ସିଏ। ସୋ ମୁଁ କେବେ ଜାଣିନଥିଲି ଯେ ମୁଁ ତାଙ୍କୁ ଏମିତି ରୋମାଣ୍ଟିକ୍ରେ ଦେଖିବି ବୋଲି। ବହୁତ ଭଲ ଲାଗିଲା ଦେଖି।
ବହୁତ ରୋମାଣ୍ଟିକ୍ ସିନ୍ ଥିଲା।
ବହୁତ ଭଲ।
ମନକୁ ପାଇଲା ସିନେମା?
ହଁ, ବହୁତ ବଢ଼ିଆ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆଜି ଶିକାର ସିନେମା ଆପଣଙ୍କର ଆଜି ରିଲିଜ୍ ହେଉଛି। ଶିକାର ସିନେମା, ଯେଉଁ ପରିଶ୍ରମ, ଯେଉଁ କଷ୍ଟ ଆମେ ମାନେ ଏତେ ଦିନରୁ କରିଥିଲୁ, ଲାଗୁଛି ଆଜି ସେ ପରୀକ୍ଷାର ଫଳ ମିଳୁଛି। ରଜ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ଏଇ ପର୍ବରେ ଓଡ଼ିଆ ସିନେମା ଦେଖିବା ନିହାତି ଦରକାର। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟରେ ଯାଇକି ଶିକାର ସିନେମା ଦେଖନ୍ତୁ। ସେଇଟା ତ ଆଜି ବିଲକୁଲ ବି କହିହେବନି, କାରଣ ଆଜି ରିଲିଜ୍ ହେଇଛି। ଆପଣମାନେ ପ୍ରେକ୍ଷାଳୟରେ ଯାଇକି ଦେଖିବେ କିଏ ଶିକାର ହେଇଛି, କିଏ ଶିକାରୀ ସାଜିଛି, ସେଟା ଆପଣମାନେ ସିନେମା ହଲରେ ଦେଖିବେ। ସେଇ ମେନ୍ ସସ୍ପେନ୍ସ ତ ମୁଁ ଏଇଠି ବିଲକୁଲ ବି ରିଭିଲ୍ କରିବିନି, କିନ୍ତୁ ମୁଁ ଏତିକି କହିପାରିବି ଯେ ଆପଣ ଏନ୍ଜୟ କରିବେ। ବହୁତ ଗ୍ରିପିଂ ସିନେମା, ବାନ୍ଧି ହେଇକି ରହିବେ, ଏନଗେଜିଂ କାହାଣୀ ରହିଛି। ଆପଣମାନେ ଏଣ୍ଡ ଯାଏଁ ଯାହାକୁ ଭାବୁଥିବେ ଯେ ଇଏ ଭିଲେନ୍ ହେଇଥିବ, ଆପଣ କେବେ ଭାବି ପାରିବେନି ଯେ କିଏ ଆକ୍ଚୁଆଲି ଭିଲେନ୍। ସେଥିପାଇଁ ମୁଁ କହିବି ଯେ କ୍ଲାଇମ୍ୟାକ୍ସ ଯାଏଁ ଦେଖିବେ। ଯୋଉଠି ଆପଣ ଭାବିବେ ସିନେମା ସରିଗଲା, ଆସିବେନି, ତାପରେ ମଧ୍ୟ ସିନେମା ବାକି ଅଛି ଏଣ୍ଡ ଯାଏଁ। ସେଇଟା ମୁଁ କହିଲି, ଆପଣ ସିନେମା ଦେଖିଲେ ଜାଣିବେ। ଯଦି ସିନେମା ବାହାରେ ଠିଆ ହେଇକି ମୁଁ କହିଦେବି ଭିଲେନ୍ କିଏ, ଭାବୁଛନ୍ତି ଆପଣଙ୍କର ଏଇ ବାଇଟ୍ ଦେଖିଲା ପରେ ଆଉ ସିନେମା କି ଦେଖିବାକୁ ଯିବେ? ତ ସିନେମା ଦେଖିବା ପାଇଁ ଆମେ ସମସ୍ତଙ୍କୁ ଏଇଟା ହିଁ ବାର୍ତ୍ତା ପହଞ୍ଚେଇବା ଯେ ସମସ୍ତେ ସିନେମା ଦେଖନ୍ତୁ, ସିନେମା ହଲ୍ରେ ଯାଇକି ସିନେମା ଦେଖନ୍ତୁ, ରଜ ଏନ୍ଜୟ କରନ୍ତୁ। ରଜ 3 ଦିନ, 3 ଦିନ ଭିତରେ କ'ଣ ଆମେ ଟିକେ ବି ସମୟ ବାହାର କରିପାରିବାନି? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ସିନେମା ହଲ୍ରେ ଯାଇକି। ଗୀତ ବହୁତ ଭଲ ହେଇଛି। All thanks to Baidyanath sir and Siddharth TV, ଯିଏ କେତେ ସୁନ୍ଦର ଭାବରେ ପ୍ରମୋଟ କରିଛନ୍ତି। ପ୍ରକାଶ ଫିଲ୍ମସ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ମୁନ୍ ଟିଭି ମୁଭିଜ୍, ସଚିକାନ୍ତ ଜେନା, ତାଙ୍କୁ ଧନ୍ୟବାଦ ଜଣେଇବି। ଆମ ଡିରେକ୍ଟରଙ୍କୁ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍, ଏଣ୍ଟାୟାର ଷ୍ଟାରକାଷ୍ଟକୁ ଧନ୍ୟବାଦ ଜଣେଇବି। I think cinema ଜଣଙ୍କର କଥା ନୁହେଁ, ସିନେମା ବହୁତ ଜଣଙ୍କର ଏଫର୍ଟସର ଗୋଟେ ରେଜଲ୍ଟ। ସୋ ଆମ ସମସ୍ତଙ୍କର ପରିଶ୍ରମ ସାର୍ଥକ ହେଲା ପରିକା ଲାଗିବ ଯେତେବେଳେ ଆପଣମାନେ ଟିଭିରେ, ମାନେ ବଡ଼ ପର୍ଦ୍ଦାରେ ଆସିକି ସିନେମାକୁ ଦେଖିବେ। ଗୋଟେ ଲୟରର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଚ୍ୟାଲେଞ୍ଜିଂ ଥିଲା, ଟିକେ ଡରିକି ଥିଲି। ମୁଁ ଜାଣିନଥିଲି, ମୁଁ କେବେ ପ୍ଲେ କରିନଥିଲି ଏମିତି କ୍ୟାରେକ୍ଟର, ସୋ ସେଥିପାଇଁ ଟିକେ ଡରିକି ଥିଲି। କିନ୍ତୁ ମୁଁ ଜାଣିନି କେମିତି କରିଛି, ଏବେ ବି ନର୍ଭସ୍ ଅଛି। ଦର୍ଶକମାନଙ୍କର ରିଭ୍ୟୁଜ୍ ପାଇଲା ପରେ ଜାଣିପାରିବି ଯେ ଭଲ କରିଛି। Thank you.
କେତେ ଭଲ ଲାଗିଲା?
ଭଲ ଥିଲା।
ଆଚ୍ଛା, ଡାଏରୀ ଗୋଟେ ସସ୍ପେନ୍ସ ରହୁଛି।
ସସ୍ପେନ୍ସ, ଥ୍ରିଲ୍, ଏଇଟା ଗୋଟେ ଲଭ୍ ଷ୍ଟୋରି ଉପରେ ଥିଲା। It was a movie best. Actually କ'ଣ ଯେ ଏଇଟାରେ ଆକ୍ସନ୍ ସିନ୍ ଥିବା ଯୋଗୁଁ ମୋତେ ସେଟା ଭଲ ଲାଗିଲା। ସେଟା ଆକ୍ସନ୍ ସିନ୍ ଥିବା ଯୋଗୁଁ ମୋତେ ଭଲ ଲାଗିଲା ବେଶୀ। ଆଣ୍ଡ
ଡାଏରୀ ଖୋଲିଲା ସବୁ ମଜା ଲାଗୁଛି?
ହଁ, ମାନେ ଯେଉଁ ଷ୍ଟାର୍ଟିଂରେ ହେଇଗଲା, ଡାଏରୀଟା ଖୋଲିଲା, ତାପରେ ସବୁ ସସ୍ପେନ୍ସ ଷ୍ଟାର୍ଟ ହେଲା କି କୋ ଲଭ୍ ଷ୍ଟୋରି, ତାଙ୍କର ପାଷ୍ଟ କ'ଣ ଥିଲା, ତାଙ୍କ ସହିତ କ'ଣ ହେଇଥିଲା, ସବୁ ଲାଇଫ୍ ଷ୍ଟୋରି ତାଙ୍କର ପାଷ୍ଟ ଥିଲା। ଆକ୍ସନ୍ ଥିବା ଯୋଗୁଁ ସେଟା ଭଲ ଲାଗିଲା ମୋତେ ବେଶୀ।
ଆରେ ତମେ ଆସିକି ଆଗକୁ ନଉନ, ହାତ କାଇଁ ଫେଲୁଛ? ତମେ ସେତିକି ଆରମ୍ଭରୁ ଫେଲୁଛ। ଦେବି ନା ଭଲ ଜମା ପାଟି କରନି। ନେଇପାରୁଛ ଯଦି ନିଅ, ନହେଲେ ପଳାଅ। ତମର କାତ ଅଛି, ଆସିକି ନିଅ। ଶଳା, ମୁଁ ସେତେବେଳେ ଆଗରୁ ଅଛି, ମୁଁ ନେବିନି, ହାତ ସାଇଡ୍ କରିଦିଅ। ଭାଇ, କାଇଁ ମଝିରେ ତମେ?
ମାରିଦେବେ, ପଳେଇ ଆସ, ପଳେଇ ଆସ।
ବହୁତ ଭଲ ଲାଗିଲା। ଆପଣମାନେ ଜାଣିଥିବେ କ୍ରିଷ୍ଣା କାହ୍ନା ଦୁଇ ଜଣକ ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ମାନେ ସେମିତି ନୁହେଁ ଯେ ତାଙ୍କ ପାଇଁ ଭଲ ହେଇଛି।
କିଏ ଆପଣଙ୍କ ଭାଇ ଭଉଣୀ?
ଆଉ କାହ୍ନା ଆଉ କ୍ରିଷ୍ଣା, ମହାପ୍ରସାଦ ଆଉ କ୍ରିଷ୍ଣା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଅଛି। ଇମୋସନ୍ ଅଛି, ଲଭ୍ ଷ୍ଟୋରି ଅଛି, ଗୋଟେ ଲଭ୍ ଆଙ୍ଗେଲ୍ ଅଛି, ହରର୍ ଅଛି, ଆଉ କମେଡ଼ି ତ ରହିବ। ଆମ କ୍ରିଷ୍ଣା ଆଉ କାହ୍ନା ଅଛନ୍ତି, ଭକ୍ତି ଭାଇ ବି ଅଛନ୍ତି, ବାପି ଭାଇ ବି ଅଛନ୍ତି, ବହୁତ ଭଲ କରିଛନ୍ତି।
ଲଭ୍ ଷ୍ଟୋରି ଅର୍ଜୁନ କେମିତି କରିଛନ୍ତି ଏ ଫିଲ୍ମରେ?
ହଁ, ବହୁତ ଭଲ ହେଇଛି। ମୋତେ କିନ୍ତୁ ବେଶୀ ଭଲ ଲାଗିଲା ତାଙ୍କ ଫାଇଟିଂ ସିନ୍ ଗୁଡ଼ା, ବହୁତ ଭଲ ଲାଗିଲା।
କିନ୍ତୁ ସବୁଥିରେ action hero, fighting.
Action hero,
କିନ୍ତୁ ଏଥିରେ ପ୍ରଥମ ଥର ପ୍ରେମ, କେମିତି ପ୍ରେମ ଥିଲା?
ପ୍ରଥମ ଥର ତ ନୁହଁ, ମୁଁ ଆଗରୁ ବି ତାଙ୍କର ଦେଖିଛି ଥାଏ, ଏଇଥିରେ ବି ବହୁତ ଭଲ ଅଛି, ମାନେ ଲଭ୍ ଷ୍ଟୋରି।
ଜିତିଛନ୍ତି ଭାବୁଛନ୍ତି?
ହଁ, ଡାଏରୀରେ ପୁରା ଫୁଲ୍ ଜିତିଛନ୍ତି।
ଆଚ୍ଛା, ଆପଣ ଆଜିଠୁ ଡାଏରୀ ମେଣ୍ଟେନ୍ କରିବେ ତ?
ମୁଁ ତ ଡାଏରୀ ଲେଖିବା, ଅଧା ଲେଖିବ, ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଗୋଟେ ଆଉ ନୂଆ ବର୍ଷରେ ଆଉ ଗୋଟେ ପୁଣି ଡାଏରୀ।
ଏତ ଡାଏରୀ ଆପଣ ନିଶ୍ଚୟ ଲେଖିବେ?
ହଁ, ସିଓର।
ଫାଇଟିଂ ବି ବହୁତ ଥିଲା ଆଉ କଲେଜ ଲଭ୍ ଷ୍ଟୋରି ଥିଲା, ବହୁତ ଭଲ ଥିଲା।
ମାନେ ଆପଣ
କେତେ ମାନେ କାହାଣୀଟି କେମିତି ଲାଗିଲା?
କାହାଣୀ ବହୁତ ଭଲ ଲାଗିଲା। ମୁଁ ଦେଖିଲି ଫାଷ୍ଟରୁ ଲାଷ୍ଟ, ମୋତେ ବହୁତ ଭଲ ଲାଗିଲା।
କୋଉଟା ସ୍ପେଶାଲି ଯଦି
କହୁଛନ୍ତି ଡାଏରୀ ଦେଖିକି କ'ଣ ଆପଣ ନର୍ଭସ୍ ହେଇଯାଇଛନ୍ତି?
ନାଇଁ, ନର୍ଭସ୍ ନାହିଁ, କାରଣ
କ'ଣ ଲେଖା ହେଇଥିଲା ଡାଏରୀରେ, କିଛି କହୁନାହାନ୍ତି?
ଡାଏରୀ ତାଙ୍କର କଲେଜର ଲଭ୍ ଷ୍ଟୋରି ଥିଲା, ଲେଖା ହେଇଥିଲା, ଆଉ ସେଇଥିରୁ ହିଁ, ଡାଏରୀରୁ ହିଁ ଷ୍ଟୋରିଟା ଷ୍ଟାର୍ଟ ହେଇଛି। ଆଉ ବହୁତ ଭଲ ଥିଲା, ଫାଇଟିଂ ବଗେରା ଥିଲା, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ବାସ୍, ଆପଣମାନେ ଏଇ ରଜରେ ଦେଖିବାକୁ ଆସନ୍ତୁ।
Thank you.
Jyotirmayee କର ଆଣ୍ଡ ଆଜି ମୁଁ ଆସିଥିଲି ମୁଭି ଡାଏରୀ ଦେଖିବା ପାଇଁ। ଆଣ୍ଡ ଡାଏରୀ ମୁଭିଟା ବହୁତ ଭଲ ହେଇଛି, ବହୁତ ଇମୋସନାଲ୍ ଅଛି, ବହୁତ ମାନେ ସେଥିରେ ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି, ସବୁ କିଛି ଭରିକି ରହିଛି। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ, ବହୁତ ବେଶୀ ରିଲେଟ୍ କରିପାରିବେ। ଆଉ ସେଥିରେ ଲଭ୍ ଷ୍ଟୋରି ବି ଅଛି, ଯେଉଁଟାକି ବହୁତ ବେଶୀ ଇମୋସନାଲ୍ ଅଛି। ଆଉ ସେଥିରେ ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ସନ୍ ତ ବହୁତ ହି ବଢ଼ିଆ ଅଛି। ତ ଆସନ୍ତୁ, ଯେମିତି ହେଲେ ବି ଦେଖିବେ, ଆପଣମାନେ ବହୁତ ଏନ୍ଜୟ କରିବେ।
ଜାଣିପାରିବେନି, ବାକି ମୁଭିଟା ବହୁତ ହି ବଢ଼ିଆ ହେଇଛି। ଫୁଲ୍ ମୁଭି ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ସେ ମୁଭିରେ ଅଛି କ'ଣ। ଯେମିତି ଛୋଟବେଳେ ଆମେ ସମସ୍ତେ ଡାଏରୀ ଲେଖନ୍ତି, କିନ୍ତୁ କିଏ କିଏ ଏବେକା ସୋସିଆଲ ମିଡ଼ିଆ ଲାଇଫ୍ରେ ସବୁ ଡାଏରୀ ଲେଖା ଛାଡ଼ି ଦେଲେଣି। ତ ସେ ମୁଭି ଦେଖିଲେ ଆଉ ଥରେ ଡାଏରୀ ଲେଖିବାକୁ ସିଓର ଇଚ୍ଛା ହେବ। ତ ଡେଫିନେଟଲି ଆସନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ଡାଏରୀ ଏମିତି ଗୋଟେ ବହି, ସେ ଡିଟେକ୍ଟିଭ ଟାଇପ୍ର ଲାଗୁଛି, କିନ୍ତୁ ଅର୍ଦ୍ଧେନ୍ଦୁ ତ ବହୁତ ଭଲ ରୋଲ୍ କରିଛନ୍ତି। ବାକି ପ୍ରଜ୍ଞା ମିଶ୍ର ବହୁତ ବଢ଼ିଆ ରୋଲ୍ କରିଛନ୍ତି। ପ୍ରଜ୍ଞା ମିଶ୍ର ପୁରା ଇମୋସନାଲ୍ ରୋଲ୍ କରିଛନ୍ତି, ଆଉ ଆର ହିରୋଇନ୍ ବି ବହୁତ ଭଲ କରିଛନ୍ତି। ଏଇଟା ସୁପର ଡୁପର ହିଟ୍ ହେବ।
କୋଉ ସିନ୍ଟା ସାର୍ ଭଲ ଲାଗିଲା? ବେଶୀ କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଲା?
ସେଟା ସବୁ ସସ୍ପେନ୍ସ ରହିଥିଲା ନା, ଲାଷ୍ଟକୁ ପ୍ରଜ୍ଞା ମିଶ୍ର ବହୁତ ଇଏ କଲେ, ତାଙ୍କର ରୋଲ୍ ବହୁତ ରହିଛି, ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
କ'ଣ ସବୁଠୁ ବେଶୀ ଭଲ ଲାଗିଲା ଭାଇଙ୍କର? ଭାଇଙ୍କ ଫିଲ୍ମ ତ ସବୁ ଫିଲ୍ମ ସୁପର ହିଟ୍, ଏ ଫିଲ୍ମଟା କ'ଣ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏହା ବେଶୀ ଫାଇଟିଂ ଅଛି, ବେଶୀ ରୋମାଣ୍ଟିକ୍ ଅଛି, ସବୁ ଭଲ ଲାଗିଲା। ଆରମ୍ଭରୁ ଶେଷ ଯାଏଁ ସବୁ ଠିକ୍ ଅଛି, ବହୁତ ବଢ଼ିଆ ଅଛି।
କରୁଛନ୍ତି ଝିଅ ହେରିକା, ଇଏ ଏଇଠି ମାନେ କ'ଣ ଭଲ ପାଇକି ବାହା ହେଇକି ବି ସେ ଝିଅକୁ ସେ ମନେ ରଖିଛନ୍ତି, ଏଇଟା ଦେଖେଇଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ସେଇଟା ଭଲ ଲାଗିଲା।
4ରୁ 5 ଘଣ୍ଟା
ଭାଇ, ଭାଇ, ଟିକେ ରହିଯା।
ଓଝା ତମ ସମସ୍ତଙ୍କ ଭାବନା ଖେଳୁଛି।
ଭାଇ, ଟିକେ ରହିଯା।
ତୁ ଖେଳୁଛୁ।
ଭାଇ, ଟିକେ।
ଆଉ ୟାର ଫଳ ବିଷମ ହବ। ଏଇ ରତାଗଡ଼
ମୋତେ ଭଲ ପାଆନ୍ତି, ସେଥିପାଇଁ ଆଶୀର୍ବାଦ କରିଛନ୍ତି ତାଙ୍କ ଆଉ ଥରେ କ୍ରିକେଟ କରିବା ପାଇଁ, ଯେଉଁ ବାଳୁଙ୍ଗା ଟୋକା ହଉ ବା ତୁ କିଛି ସପନ ପରି। ଆଉ ଭାରି ଖୁସି ଲାଗୁଛି ଆପଣଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ। ରିଲ୍ରେ ଟ୍ରେଣ୍ଡିଂ ଚାଲିଛି, ଡେଲି ହଜାର ହଜାର ରିଲ୍ ବଢ଼ୁଛି। ଆଉ ଭାରି ଖୁସି ଲାଗୁଛି ଯେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋର ସବୁ ଫିଲ୍ମ ଦେଖୁଥିବା।
Start.
1 2 3 start.
କହିବି ଡାଏରୀ ଗୋଟେ ମାନେ ଖାଲି ତ ସମସ୍ତେ କହିବେ, ମିଡ଼ିଆ ଯେତେବେଳେ ପଚାରୁଛି ଆମେ କହିବୁ ଭଲ ହେଇଛି, ସେଇଟା ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ, କୁନା ଭାଇ ଲେଖିଛନ୍ତି ଏବଂ ଯେତିକି ଟେକ୍ନିସିଆନ୍ ଆର୍ଟିଷ୍ଟ ସମସ୍ତଙ୍କର ଏତେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ନିର୍ଦ୍ଦେଶକ ସୁଶାନ୍ତ ମଣି ସାନୁ ଭାଇ, ସେ ବି ଅତି ଉଚ୍ଚକୋଟୀର ନିର୍ଦ୍ଦେଶନା ଏଥିରେ ଦେଇଛନ୍ତି। ଏବଂ ଆଉ କିଛି କହିବାର ନାହିଁ, ଡାଏରୀ ରଜରେ ଆପଣମାନେ ଆସିକି ଥରେ ଖାଲି ହଲ୍ରେ ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ମାଲିକ ଆପଣଙ୍କୁ ଏହା ବି ଭଲ ଲାଗିବ।
ଆପଣଙ୍କ ଯେଉଁ ମନ୍ତ୍ରଧ୍ୱନି ପୁରା ପ୍ରକମ୍ପିତ ହେଉଥିଲା, ଇଏ ମନ୍ତ୍ରଧ୍ୱନି କିଏ ଶିଖେଇଥିଲା ଆପଣଙ୍କୁ?
ମନ୍ତ୍ରଧ୍ୱନି, ଏ ମନ୍ତ୍ରଧ୍ୱନି ବହୁତ ପ୍ରାକ୍ଟିସ୍ କରି ସପ୍ତମ କ୍ଲାସ୍ରୁ ମୁଁ ଶିକ୍ଷା ଗ୍ରହଣ କରିଛି।
ଆଚ୍ଛା।
ତେଣୁ ମୁଁ ନିଜେ ମନ୍ତ୍ରପାଠ ମାନେ କି ଜାଣେ, ଆଉ କିଛି କିଛି ଯେଉଁଟା ଦରକାର ହୁଏ ଜାଣିବାକୁ ପଡ଼େ।
ଏବଂ ଜାଣିଛି। ତେଣୁ ନାଇଁ, ଏଇ ଯେଉଁ ମନ୍ତ୍ର, ଏଥିରେ କିଛି ଡାଇଲଗ୍ର ମନ୍ତ୍ର ଲେଖା ହେଇଛି, ସେଇଟା କୁନା ଭାଇଙ୍କର।
କାହାଠୁ ଜାଣିଥିଲେ?
ଆଉ ବାକି ତକ ଯାହା ପଢ଼ୁଛି ସେଇଟା ମାନେ ଆମ ମନରେ ଅଛି।
ଟିକେ ମନ୍ତ୍ର ଧ୍ୱନି ଟିକେ ଶୁଣିବା ପାଇଁ ଦର୍ଶକ ଉତ୍ସୁକ।
ଆଚ୍ଛା। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି ଯଦୁପତେ ଯୋଗେଶ୍ୱର ମାଧବ, କଂସାରେ ଜନଦେହ ପ୍ରାଣାଧୀପଂ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରେ କୁର୍ବନ୍ତୁ ତେ ମଙ୍ଗଳಂ।
ଆପଣ ଅର୍ଦ୍ଧେନ୍ଦୁଙ୍କ ବାହାଘର କରିଛନ୍ତି?
ହଁ।
ଅର୍ଦ୍ଧେନ୍ଦୁ ଗୋଟେ କୋଟିପତି, କେତେ ଟଙ୍କା ବାହାଘରରେ ଆପଣଙ୍କୁ ମିଳିଛି?
ସେଇଟା କ'ଣ କହିହେବ? ଦେଖନ୍ତୁ, ପୁଅମାନଙ୍କର ରୋଜଗାର, ଝିଅମାନଙ୍କର ବୟସ କେବେ ପଚରାଯାଏନି। ବ୍ରାହ୍ମଣ କେତେ ନିଏ ସେଇଟା କେବେ କହିବେନି। ଲୁଚାରେ ଯେତିକି, ବାହାରେ ଯେତିକି, ଉପରେ ଯେତିକି, ଭିତରେ ସେତିକି।
ସମସ୍ତଙ୍କଠୁ ନେବା ଅଲଗା, କିନ୍ତୁ ଜଣେ ଅର୍ଦ୍ଧେନ୍ଦୁଙ୍କଠୁ ନେବା ଅଲଗା।
ନାଇଁ, ଅର୍ଦ୍ଧେନ୍ଦୁଙ୍କୁ ନୁହଁ, ଏଠି ଚରିତ୍ର ଯେଉଁ ନାୟକ, ସେ ଯେଉଁ ଚରିତ୍ରରେ ଭୂମିକା ଗ୍ରହଣ କରିଛନ୍ତି, ସେଣୁ ସେଇ ହିସାବରେ ସେ ଗ୍ରହଣ କରିଛନ୍ତି ଏଇଟା।
ରାଜଯୌତୁକ ପକେଇ ବାହାଘର କରିଛନ୍ତି ନା ବାହାଘରଟା ଏମିତି ଅଧା?
ପୁରା ରାଜଯୌତୁକ ପକେଇକି ବାହାଘର ଗଣନା ଚଳନା କ୍ଷେତ୍ରରେ, ପୁରା ବୃହସ୍ପତି ଗଣନା କ୍ଷେତ୍ରରେ ବି ବାହାଘର ସମ୍ପନ୍ନ ହେଇଛି।
ଡିଭୋର୍ସ?
ବାହାଘର ଓଡ଼ିଶାରେ ହେଇଛି ନା ଓଡ଼ିଶା ବାହାରେ ହେଇଛି?
କେଉଁଟା? ଫିଲ୍ମଟା ଓଡ଼ିଶାର, କିନ୍ତୁ ସୁଟିଂଟା ହେଇଛି ଆମର ରାମୋଜୀରେ, ହାଇଦ୍ରାବାଦ।
ବାହାଘରଟା କୋଉ ଜାଗାରେ କରିଛନ୍ତି?
ବାହାଘର ସୁଟିଂଟା ହେଇଛି ହାଇଦ୍ରାବାଦରେ।
ମାନେ
ଚରିତ୍ର ନୁହେଁ, ବାହାଘର ଯେଉଁ ଲୋକେସନ୍ ହାଇଦ୍ରାବାଦରେ ହେଇଛି।
ମାନେ ଠିକ୍।
ହାଇଦ୍ରାବାଦରେ ମନ୍ତ୍ର ପଢ଼ିଛନ୍ତି?
ହଁ।
ହାଇଦ୍ରାବାଦ ଯାଇକି ମନ୍ତ୍ର ପଢ଼ିଛନ୍ତି?
ନାଇଁ, ସିନେମାଟା ଆମେ ଓଡ଼ିଆ କାହାଣୀ କରୁଛୁ ନା, ହାଇଦ୍ରାବାଦ ହେଇକି କାହିଁ ମନ୍ତ୍ର ପଢ଼ିବୁ? ଓଡ଼ିଆ ହେଇକି ମନ୍ତ୍ର ପଢ଼ିବୁ ନା।
କେମିତି କ'ଣ ରିସିଭ୍ କଲେ, କ୍ୟାସ୍ ଆକାରରେ ନା ଚେକ୍ ଆକାରରେ ପଇସା?
କେଉଁଟା? ବ୍ରାହ୍ମଣଙ୍କର ତ ସବୁ କ୍ୟାସ୍ ନା।
ଆପଣଙ୍କୁ ଅର୍ଦ୍ଧେନ୍ଦୁ କେମିତି ଦେଲେ, କ୍ୟାସ୍ ନା ଚେକ୍?
ଏ ଅର୍ଦ୍ଧେ ହିରୋ ଦେଲେ, ମାନେ ନାୟକ ତାଙ୍କ ବାପା ଦେବେ ନା, ସେ କାହିଁ ଦେବେ?
କୋଉଥିରେ କେମିତି ଦେଲେ, କ୍ୟାସ୍, ଚେକ୍?
କ୍ୟାସ୍ ଦେଲେ। ବର୍ତ୍ତମାନ ତ କ୍ୟାସ୍, ଚେକ୍, ତାପରେ ସ୍କାନର ଲାଗିଯାଉଛି ନା, ସ୍କାନରଟା ଦେଇଦେଲେ ବାହାଘର ଫିକ୍ସ।
ଆଚ୍ଛା, ମାନେ ସନ୍ତୋଷମୂଳକ ମିଳିଛି?
ହଁ, ପୁରା ସନ୍ତୋଷମୂଳକ, ଟିକେ କାହିଁକି।
କୋଉ ରାଶି ପଡ଼ିଥିଲା ତାଙ୍କର?
ହଁ।
ଝିଅ ପୁଅଙ୍କର କୋଉ ରାଶି ପଡ଼ିଥିଲା?
ଝିଅ ପୁଅଙ୍କର ସିଂହ, କନ୍ୟା, ମିଥୁନ ସବୁ ମିଶାମିଶି ହେଇକି ଅଛି।
ମାନେ ଗୋଳିଆ ଘାଣ୍ଟି ନା କ'ଣ?
ହଁ।
ଗୋଳିଆ ଘାଣ୍ଟି।
ନାଇଁ, କଳା ରାଶି ଧଳା ରାଶି ମିଶିକି ଅଛି।
ଆଚ୍ଛା, ଇଏ ବାହାଘର ରହିବ ନା ମଝିରେ କୋଉଠି ଡିଭୋର୍ସ ଫିଭୋର୍ସ ହବ?
ନାଇଁ, ମଝିରେ କାହିଁ ହବ, ପୁରା ରହିବ, ମାଡ଼ିକି ଚାଲିବ।
ଆଚ୍ଛା ନନା, ଆପଣଙ୍କୁ ଆମେ ଖାଲି ନନା ଚରିତ୍ର ଦେଖିବୁ ନା ଆଗକୁ ହିରୋ ହେବେ?
ହଁ, ହିରୋ ହେବନି କାହିଁକି? ଆଉ ଗୋଟେ ସିନେମାରେ ମୁଁ କିଛି, ଆଉ ଗୋଟେ ସିନେମା ଆସୁଛି, ଗୋଟେ ବିଗତ ଅଲଗା ସିନେମା, ଅଲଗା ଅଲଗା ଚରିତ୍ର, ସବୁ ପ୍ରକାର ଚରିତ୍ର କଳାକାର ହିସାବରେ କରିବାକୁ ପଡ଼ିବ। ଖାଲି କମେଡ଼ି ନୁହେଁ, ଖାଲି ସିରିୟସ୍ ବି। ଆଗକୁ ମୁଁ ନାୟକ ଭୂମିକାରେ ଆମେ ଆସିବୁ।
ନାୟକ ଭୂମିକାରେ ଗୋଟେ ବ୍ରାହ୍ମଣ ଯଦି ରୋମାନ୍ସ କରିବ, ଦର୍ଶକମାନେ ପୁରା
ଅତି ଉଚ୍ଚ କୋଟିର ହେବ। ବ୍ରାହ୍ମଣଙ୍କ ରୋମାନ୍ସ ଆଉ କେହି କରିପାରିବେନି।
କ'ଣ କେମିତି?
ହଁ, ଆଉ କ'ଣ ସବୁ ବୁଝେଇ କହିବି?
ଆଚ୍ଛା, କଉଡ଼ି ଖେଳରେ କିଏ ଜିତିଲା, ଅର୍ଦ୍ଧେନ୍ଦୁ ନା ଝିଅ?
ଶୁଣ, ଏତେ କଥା କ'ଣ ସିନେମାରେ ବାହାଘର ଆପଣ ଦେଖିଲେ, ତାପରେ କଉଡ଼ି ଖେଳ, ତାପରେ ଆଉ କ'ଣ କ'ଣ ହେଉଛି, ସେଗୁଡ଼ା କ'ଣ ଆମେ ଦେଖେଇବୁ?
ଆଚ୍ଛା, ତାମାନେ ଆପଣଙ୍କୁ ଆମେ ହିରୋ ଭୂମିକାରେ ଆଗକୁ ଫିଲ୍ମ ଦେଖିବୁ?
ନିଶ୍ଚିତ ଭାବରେ।
ଆଚ୍ଛା, କେତେ ସାଟିସ୍ଫାକ୍ସନ୍ ଦେଲା ଏ ଚରିତ୍ରଟି ଆପଣଙ୍କୁ?
ଚରିତ୍ରଟି ବହୁତ ସାଟିସ୍ଫାକ୍ସନ୍ ଦେଇଛି। ସବୁ ଚରିତ୍ର ଆମେ ଖୁସି ହେବା, ସବୁ ଚରିତ୍ରକୁ ଭିତରେ ଦେଇକି ଅନ୍ତର୍ନିହିତ କଲେ ଲୋକଙ୍କୁ ନିଖୁଣ ଭାବରେ ଲାଗିବ।
ଆପଣ ଅନ୍ୟ ଫିଲ୍ମ ଗୁଡ଼ା ଆସୁଛି ଛକି ଶୂନ, ଅନ୍ୟ ଫିଲ୍ମ ଦେଖିବେ?
ନିଶ୍ଚିତ ଭାବରେ ଦେଖିବି। ମୁଁ ଅନ୍ୟ ଫିଲ୍ମ ମାନେ ଶିକାର ବି ଆସିଛି, ଶିକାରରେ ମୁଁ ବି ଅଭିନୟ କରିଛି, ତେଣୁ ଶିକାର ବି ବହୁତ ଭଲ ହେଇଛି। ଛକି ଶୂନ ଅନୁଭବଙ୍କ ସିନେମା ନିଶ୍ଚିତ ଭାବରେ ଲୋକଙ୍କୁ ଗ୍ରହଣ ଯୋଗ୍ୟ ହେବ। ସବୁ ସିନେମା ଭଲ ଚାଲିବ, କିନ୍ତୁ ଡାଇରୀର କାହାଣୀ ଆଉ ମାନେ ତାର ଯେଉଁ ଭେରିଏସନ୍, କାହାଣୀ ଏବଂ ଚରିତ୍ର ଏବଂ ପ୍ରେଜେଣ୍ଟେସନ୍ ଏବଂ ପ୍ରଡକ୍ସନ୍ ହାଉସ୍, ବିଶେଷ କରି ମୁଁ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ, ତାଙ୍କ ପ୍ରଡକ୍ସନ୍ ହାଉସ୍ ଏତେ ବଢ଼ିଆ, ମୋତେ ଖୁସି ଲାଗିଲା ତାଙ୍କ ସହିତ କାମ କରି।
ନା, ଆପଣ ଟିକେ ରୋମାଣ୍ଟିକ୍। ଆପଣ ପଢ଼ିଲା ବେଳେ ଆପଣଙ୍କ ଡାଏରୀରୁ କେବେ ଶୁଖିଲା ଗୋଲାପ ବାହାରିନି?
ଆରେ ଶୁଖିଲା ଗୋଲାପ କାହିଁ ବାହାରେ? ଆମର ସବୁ ତ ସବୁବେଳେ ଓଦା। ଶୁଖିଲା ଗୋଲାପ କାହିଁ? ସଜ ଗୋଲାପ ବାହାରିବ ନା।
ବାହାରିଛି?
ହଁ।
ନନା ପାଣି ଛିଞ୍ଚୁଛନ୍ତି।
ହଁ।
ନନା ପାଣି ଛିଞ୍ଚୁଛନ୍ତି।
ସାର୍, ସବୁ ନନା ପାଣି, ମଣିଷ ମାତ୍ରେ ପାଣି ଛିଞ୍ଚିବ, ଛିଞ୍ଚିବନି କିଏ?
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁ ଦୌଡ଼ରେ ଅଛି, ସବୁ ସିନେମା ଭଲ ହେଉଛି। ଡାଏରୀ ବି ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ। ମୁଁ ଅନୁରୋଧ କରିବି, ରଜରେ ଶୁଭେଚ୍ଛା ଏବଂ ଡାଏରୀକି ନିଶ୍ଚିତ ଭାବରେ ଆପଣ ଡାଏରୀ ମାଧ୍ୟମରେ ଦେଖନ୍ତୁ।
Okay, thank you.
ଏତେ ଯଦି ଭଲ ପାଇବା ଦେଲେଣି, ଆଗକୁ ବି ଦେବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମକୁ ନିହାତି ଦରକାର। ରଜ ବଜାର ଆମ ଓଡ଼ିଆ ପର୍ବ, ଓଡ଼ିଆ ଅସ୍ମିତାକୁ ଭଲ ପାଇବା, ଓଡ଼ିଆ ସିନେମା ଦେଖିବା। ତେଣୁ ସମସ୍ତେ ଆସନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଶିକାର ଆସିକି ନିୟରେଷ୍ଟ ଥିଏଟର୍ସରେ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। Thank you.
କାରୀ ସିନେମା ହଲ୍ ଆସି ଦେଖନ୍ତୁ ଡାଏରୀ। ବହୁତ ସିନେମାଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ପୁରା ପାରିବାରିକ କାହାଣୀ, ଆଉ ଅର୍ଦ୍ଧେନ୍ଦୁ ଭାଇ ହିରୋ ଅଛନ୍ତି, ଆଉ ସୁଶାନ୍ତ ମଣିଆରା ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସିନେମାଟା ବହୁତ ଭଲ ହେଇଛି, ପାରିବାରିକ କାହାଣୀ ରହିଛି, ଆଉ ଆକ୍ସନ୍ ସହିତ ଆପଣ ପାଇବେ, ଫ୍ୟାମିଲି ଷ୍ଟୋରି କିଛି ପାଇବେ, ଦେଖିବା ପାଇଁ ପାଇବେ, ପରିବାର ସହିତ ମଧ୍ୟ ଦେଖିବା ପାଇଁ ବହୁତ ମାନେ ଭଲ ସିନେମାଟା ହେଇଛି।
କମେଡ଼ି ପାଇବେ ନା ନାହିଁ କଲେଜରେ?
ନିହାତି ଆମେ ତ ଛୁଙ୍କଟେ ଦେଇଛୁ, ସେ ଛୁଙ୍କଟା ଅଲଗା ପ୍ରକାର ଛୁଙ୍କ, ଏଇଟା ସାଙ୍ଗର ଗୋଟେ ଛୁଙ୍କ ଦେଇଛୁ।
ସାଙ୍ଗ ତ ବିଭିନ୍ନ ପ୍ରକାର ସବୁ ଅଛନ୍ତି। କେଉଁ ସାଙ୍ଗ ଅଛନ୍ତି ବିପଦରେ ଥିବେ, ସୁଖରେ ନାହିଁ, ଅଧିକା ସାଙ୍ଗ ଅଛନ୍ତି ସୁଖରେ ଥିବେ। ଆପଣମାନେ ତ ସୁଖ ଥିବ କି ପଇସା ପତ୍ର ଆପଣମାନଙ୍କ ପାଖରେ ଥିବ, ସେତେବେଳେ ମାନେ ସାଙ୍ଗମାନେ ଆପଣଙ୍କ ପାଖରେ ଥିବେ। କିନ୍ତୁ ଦୁଃଖରେ ଥିବେ ହେଲେ ଆପଣ ଯଦି ପଇସା ଅଭାବରେ ଥିବେ କି 10 ଟଙ୍କା ମାଗୁଥିବେ ସାଙ୍ଗ, ମୋ ପାଖରେ 10 ଟଙ୍କା ନାହିଁ, 10 ଟଙ୍କା ପକେଇ ଫୋନ୍ପେ କରିବୁ କି? ମନା କରିବେ ଯେ ନାଇଁ ନାଇଁ ଆଜ୍ଞା, ମୋ ପାଖରେ ପଇସା ନାହିଁ। ସେ ସାଙ୍ଗ ପାଖରେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଥିବ। କିନ୍ତୁ ଆମେ ସେ ସାଙ୍ଗ ନୁହଁ, ଆମେ ଗୋଟେ ଅଲଗା ପ୍ରକାର ସାଙ୍ଗ ରହିଛୁ ଯେ ଆକ୍ଚୁଆଲି ସତ କଥା କହୁଛି, ସ୍କୁଲ ବେଳ ସାଙ୍ଗ ସମସ୍ତେ ଭାବିଥିବେ ଯେ ସ୍କୁଲ ବେଳ ସାଙ୍ଗ ଅଲଗା ପ୍ରକାର ସାଙ୍ଗ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସାଙ୍ଗ ସମସ୍ତଙ୍କର ଲାଇଫ୍ରେ ଅଛନ୍ତି, କିନ୍ତୁ ସ୍କୁଲ ବେଳ ସାଙ୍ଗଟା ଅଲଗା ପ୍ରକାର ସାଙ୍ଗ। ସେ ବିପଦରେ ଥିବ, ଗାଁକୁ ଗଲେ ସହାୟ କରୁଥିବ, ଯଦି ଭୁବନେଶ୍ୱର ଆସିକି ଯଦି ଅସୁବିଧା ପଡ଼ିଥିବ, ସେ ଆପଣଙ୍କୁ ସହାୟ କରୁଥିବ। ଆମେ ଗୋଟେ ସେଇଭଳିଆ ଗୋଟେ ସାଙ୍ଗଟା ହେଇଛୁ। ତାର ଛୋଟବେଳ ସାଙ୍ଗ ରହିଛୁ, ତାର କଲେଜ ସାଙ୍ଗ ରହିଛୁ, ତାର ଶେଷ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ରହିଛୁ।
ଦି ଦିଟା ହିରୋଇନ ସାଙ୍ଗରେ କାହିଁକି ହିରୋ ରୋମାନ୍ସ କଲେ?
ଏଟା ଦୁଃଖ, ଗୋଟେ ହିରୋଇନ ଆମ ଆଡ଼େ ପଠେଇ ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼, କାହାଣୀ ଚାହୁଁଛି ଗୋଟେ ଦୁଇଟା ହିରୋଇନ, ଆଉ କ'ଣ? ନା ନାଇଁ, ଦୁଇଟା ହିରୋଇନ ଆମ ସିନେମାରେ ଅଛନ୍ତି, ଡାଏରୀ ମଧ୍ୟରେ ଅଛନ୍ତି, କିନ୍ତୁ ଆମ ପାଖରେ କେହି ହିରୋଇନ ଜୁଟି ନାହାନ୍ତି ଏପର୍ଯ୍ୟନ୍ତ।
ଡାଏରୀ ପଢ଼ିବା ଆଗରୁ, ଡାଏରୀ ପଢ଼ିବା ଆଗରୁ ଆଜି
ଆଜ୍ଞା।
ଡାଏରୀ ନାଁଟା କାହିଁ ଦିଆହେଲା?
ଡାଏରୀ ହେଉଛି ପ୍ରାୟ ସମସ୍ତଙ୍କ ପାଖରେ କିଛି ନା କିଛି ଡାଏରୀ ଥିବ। ଆପଣ ଫୋନରେ ଦେଖନ୍ତୁ, ଖୋଲି ଦେଖନ୍ତୁ, ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ, କାଲି କ'ଣ କାମ ଅଛି, ଆଜି କ'ଣ କାମ ଅଛି, ପରଦିନ କ'ଣ କାମ ଥିଲା। ନିହାତି ସମସ୍ତଙ୍କ ପାଖରେ କିଛି ନା କିଛି ଡାଏରୀ ଥିବ। କିନ୍ତୁ ସେ ଡାଏରୀ ସେ ଡାଏରୀ, ଏ ଡାଏରୀ ଏ ଡାଏରୀ, ଏ ଡାଏରୀ ସେ ଡାଏରୀ ନୁହଁ କି ସେ ଡାଏରୀ ଏ ଡାଏରୀ ନୁହଁ, ଏଇଟା ହେଉଛି ସିନେମା ଡାଏରୀ।
ଡାଏରୀରେ ବି ଗେଡ଼ ଭାଇନା ଝୋଳ ବାହାରି ପାରିବ, ଝାଳ ବାହାରି ପାରିବ।
ନା, ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଲେ ଟେନସନ୍ର ଗୋଟେ ଝାଳ। ସିନେମାଟା କ'ଣ କେମିତି ହେଇଥିବ, ଲୋକମାନେ କେମିତି କ'ଣ ଛୁଉଁଛି କିଛି ନା। ଅଧା ତ ସିନେମା ଗଲାଣି, ମୁଁ ଏପର୍ଯ୍ୟନ୍ତ ହଲ୍ ଭିତରୁ ପଶି ପାରିନି ଭିଡ଼ ଭିତରେ। ଏଇଟା ହେଉଛି ଭିଡ଼ର ଝାଳ ଆଉ ଲୋକମାନଙ୍କ ଭଲ ପାଇବାର ଝାଳ। ଆଉ ସିନେମା ଦେଖି ଆସିଲା ପରେ ଆଉ ଟିକେ ଆଉ କ'ଣ।
ଯାତ୍ରା ଭଳିଆ ଦେଖାଗଲା ଆଜି ଡାଏରୀ ସିନେମା।
ନିହାତି ତ ଦେଖାଯିବ, କାରଣ ଲୋକମାନଙ୍କର ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା। ଡାଇଲଗ୍ ଆଉ କ'ଣ କହିବି? ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମାଲିକେ, ଆଉ ରଜରେ ଖାଆନ୍ତୁ ପୋଡ଼ପିଠା ସହିତ ମାଉଁସ ତରକାରୀ, ଆଉ ହଲ୍ରେ ଆସି ଦେଖନ୍ତୁ ଡାଏରୀ। ଜୟ ଜଗନ୍ନାଥ, ରହିଲି। ନାଇଁ, ମୁଁ ଯାଉଛି, ଟିକେ ମେକଅପ୍ ନେଇକି ଯାଉଛି। ଜୟ ଜଗନ୍ନାଥ। ଆଜି ତ ଡାଏରୀ ଖୋଲୁଛି, ଡାଏରୀ ଅଲରେଡ଼ି ଖୋଲି ସାରିଲାଣି। ଅର୍ଦ୍ଧେନ୍ଦୁ ଭାଇଙ୍କର ଆଜି ଡାଏରୀ ଖୋଲୁଛି। ଡାଏରୀଟା ଖୋଲିଲା ପରେ ଆପଣମାନେ ଜାଣୁଥିବେ କେଉଁ ଭଳିଆ ଝାଳ ଭଳିଆ ବୋହିଲାଣି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ତ ନା ନାହିଁ? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ନିହାତି ଡାଏରୀ କେମିତି ଖୋଲିବ, କ'ଣ ହେବ, ଡାଏରୀରେ କାହାଣୀ କ'ଣ ଅଛି, ଆଉ ସୁଶାନ୍ତ ମଣି ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି।
ଆଉ ଗେଡ଼ାନା ତାଙ୍କ ଷ୍ଟାଇଲରେ କେମିତି ପ୍ରମୋଟ କରିବେ?
ଆଉ ମାଲିକେ, ଆଉ ରଜରେ ଖାଆନ୍ତୁ ପୋଡ଼ ପିଠା ଆଉ ମାଉଁସ ତରକାରୀ, ହଲ୍କୁ ଆସି ଦେଖନ୍ତୁ ଡାଏରୀ।
ମାଲିକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ସୁଶାନ୍ତ ମଣିଙ୍କ ସିନେମା, ଅର୍ଦ୍ଧେନ୍ଦୁଙ୍କ cinema, action star, real star ଏଇଟା ପଡ଼ିଗଲାଣି, ଦୁର୍ଘଟଣା ଘଟିଲା। ଆଉ ନିହାତି ରଜ ବଜାରଟା ନିହାତି ଗୋଟେ ମାହୋଲ, ମାନେ ଅଲଗା ପ୍ରକାର ମାହୋଲ ଗୋଟେ ଲାଗୁଛି। ଏ ଗରମା ଗରମ ଭିତରେ ଏ ଯେଉଁ ଗରମ ସହିତ ଗୋଟେ ଝାଳର ଗୋଟେ କମ୍ବିନେସନ୍ ବାହାରୁଛି, ନିହାତି ସିନେମାଟା ଭଲ ହେଇଥିବ, ମାନେ ମୋ ତ ଆଶା ଭଲ ହେଇଛି।
କ'ଣ ଲାଗୁଛି, ଲୋକମାନେ ଡାଏରୀର କାଗଜ ଚିରିକି ଝାଳ ପୋଛିବେ ନା ଡାଏରୀରେ ନିଜ ନାଁ ହସ୍ତାକ୍ଷର କରିକି ଯିବେ?
ନିହାତି ଡାଏରୀର, ଟୋଟାଲି ଡାଏରୀର ଶେଷ ପର୍ଯ୍ୟନ୍ତ ପଢ଼ିବେ, ସମାପ୍ତ ପର୍ଯ୍ୟନ୍ତ, ମାନେ ଶେଷ ପୃଷ୍ଠା ପର୍ଯ୍ୟନ୍ତ ନିହାତି ଲୋକମାନେ ପଢ଼ିବେ, ଜାଣିବେ ଯେ ନିଜ ହସ୍ତାକ୍ଷର ଲେଖିବେ, ନିଜ ହୃଦୟର ହସ୍ତାକ୍ଷର ଲେଖିବେ।
ହସ୍ତାକ୍ଷର ଲେଖିବେ। ବହୁତ ବଢ଼ିଆ। ଆଚ୍ଛା, ଜାସ୍ମିନ ଫେଭରେଟ୍ ନା ପ୍ରଜ୍ଞା ଫେଭରେଟ୍?
ମୋର
ତୁମେ କୋଉ ହିରୋଇନକୁ ଦେଖିଲେ ତମ ରାତିର ସ୍ୱପ୍ନ ଉଡ଼ି?
ମତେ ତ ସବୁ ମାନେ କ'ଣ କହିଲେ, ବେଳେବେଳେ ବିପଦରେ ପଡ଼ିଥିଲା କୁଟା ଖିଆଙ୍କୁ ଆସରା। ମୁଁ ବିପଦରେ ବର୍ତ୍ତମାନ ପଡ଼ିଛି, ମାନେ ସେ ଜସ୍ମିନ ହୁଅନ୍ତୁ, ସେ ପ୍ରଜ୍ଞା ହୁଅନ୍ତୁ, ମୁଁ ସମସ୍ତେ ଆସରା କରେ।
ପିଏମଜି ଯାଇ ପଳେଇଲାଣି।
ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଫିଲ୍ମରେ ହିରୋଇନ
ନାଇଁ, ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଆପଣ ଦେଖିଲେଣି ଏତେ ସିନେମା, ହିରୋଇନ କାହିଁ ଦେଉନାହାନ୍ତି, ମୋ ପାଖରେ କାହିଁ ନାହିଁ? ଯେଉଁମାନେ ଚାହୁଁଛନ୍ତି, ଆମେ ବର୍ତ୍ତମାନ ଚାହୁଁଛୁ ଗୋଟେ ହିରୋଇନଟା ଆମ ପାଖକୁ, ମାନେ ଗୋଟେ କିଛି ତ ବଡ଼ ହିରୋ ନହେଲେ ଛୋଟକାଟ ହିରୋଇନ ଗୋଟେ ଦିଅନ୍ତୁ, କେହି କିନ୍ତୁ ଦେଉନାହାନ୍ତି କେହି କିଛି, ଆମ ମାନେ ଦୁଃଖ ରହିଯାଇଛି।
ଖୋଲିଲା ପରେ ହିରୋଇନ ମିଳିବ?
ନାଇଁ, ଡାଏରୀର ଯେଉଁ ହିରୋ ଅଛି, ଆମେ ତାକୁ ହିରୋଇନ ଦେବା ପାଇଁ ସପୋର୍ଟ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହିରୋଇନଟା ପାଇପାରୁନୁ।
ଜବରଦସ୍ତ। ହଉ, ଗେଡାନା ପାଇଁ ଗୋଟେ ଜୋରଦାର ଆୱାଜ ହଉ। ଜୟ ଗେଡାନା।
ଜୟ ଜଗନ୍ନାଥ। ଆସନ୍ତୁ, ଦେଖନ୍ତୁ ଡାଏରୀ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ଆମ ସିନେମାକୁ ଟିକେ ନେକ୍ସଟ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଆପଣମାନେ ହିଁ ସହାୟ ଆମ ପାଇଁ। ଜୟ ଜଗନ୍ନାଥ।
ରଜରେ ଏଇ ମୁଭିଟାକୁ ପୁରାପୁରି ଭଲ ଭାବରେ ଏନ୍ଜୟ କରନ୍ତୁ, ତାପରେ କହିବେ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆକ୍ଚୁଆଲି କହିବା ପାଇଁ ଗଲେ ତିନି ଜଣଙ୍କର ବହୁତ ଭଲ ହେଇଛି। କାହା ମାନେ କେହି କାହାକୁ କମ୍ପେୟାର କଲେ ହେବନି, ତିନି ଜଣ ଟପ୍ ଲେଭେଲରେ ଅଛନ୍ତି।
ଏବେ ମୁଭି ଦେଖିଛନ୍ତି, ମୁଭିରେ କ'ଣ?
ମୁଭିରେ ଶିଖିବାକୁ ଏପର୍ଯ୍ୟନ୍ତ ମୁଁ ତ ଏବେ ଟ୍ରେଲର, ମାନେ ସରି, ଆମର ଇଣ୍ଟରଭାଲ୍ ହେଇଗଲା, ତ ଇଣ୍ଟରଭାଲ୍ ଭିତରେ ଯେତିକି ଅଛି ଶିଖିବାକୁ ବହୁତ କିଛି ଜିନିଷ ମିଳିବ। ଦେଖିଲେ ହିଁ ଜାଣିବେ। ଯଦି ମୁଁ କହିଦେବି, ତାହେଲେ ଦର୍ଶକମାନେ କ'ଣ ଦେଖିବେ ସେ ଜିନିଷଟାକୁ?
ଡାଏରୀ ଦେଖିଛନ୍ତି ନା ସିନେମା ଦେଖିଲେ?
ନାଇଁ, ଆଜି ତ ମୁଁ ଆସିଲି, ଡାଏରୀ ଦେଖିଲି, ତାପରେ ଛକିଶୂନ ବି ଦେଖିକି ଯିବି। ଆଜି ପ୍ରିମିୟର ଅଛି, ମୁଁ ତାକୁ ବି ଦେଖିକି ଯିବି।
ଆପଣ ଡାଏରୀ ମେଣ୍ଟେନ୍ କରନ୍ତି ନା କରନ୍ତି?
ହଁ, କରେ। ହଁ, ସେଇଟା ମୁଁ ଛୁଆବେଳୁ କରିକି ରଖିଛି। ମୁଁ ଫାଷ୍ଟ ଯେତେବେଳେ ଡାଏରୀ ଫାଷ୍ଟ ଲେଖା ଆରମ୍ଭ କରିନଥିଲି, ଫାଷ୍ଟ ଯେଉଁ ମୟୂର ଚୂଳ ରଖନ୍ତିନି, ସେଇଟାକୁ ରଖିକି ମୁଁ ଚାଉଳ ଦେଉଥିଲି ତା ଦେହରେ, ସେଇଟା କେବେ ବଡ଼ ହେବ। କିନ୍ତୁ ସେଇଟା ତ ମୋର ବଡ଼ ହେଲାନି। ଏଇ ଡାଏରୀରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ସେପଟେ ସର୍ବୋଚ୍ଚ ଦୋଷୀ, ଏପଟେ ଇଏ।
ଡେଲି ଡେଟ୍ ଡେଟ୍ ସାର୍, 15 ତାରିଖ ଅଛି, ଟାଇମ୍ ଅଛି।
ତୁ ବି ମୋ କଥା କରିବୁ? ତୋର ଷ୍ଟାଣ୍ଡାର୍ଡ ହେଲାନି ନା? ଏ ଘରେ ତମେ ସମସ୍ତେ ଜଣେ ଜଣେ ପୃଥ୍ୱୀରାଜ ମିଶ୍ର। କୋଉ ଦିନ ତମମାନଙ୍କର ପାଞ୍ଜି ମୁଁ ବାବୁଙ୍କ ଆଗରେ ଖୋଲିବି, ତମର ସେଇଦିନ ସରିବ। କି ହେଲା ରାହୁ କାଳ ଘଟିଲା ବୋଲି ଜାଣ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୋଟାକ ମୁଣ୍ଡ କାଟ ହେବ।
ଆଚ୍ଛା ନନା, ବିନା ମୁଣ୍ଡରେ ଗାଡ଼ି ଚଲେଇଲେ ବାବୁ କଣ ଆଉ ଗୋଟେ କଣ?
ଏଇ ତୋର ଷ୍ଟାଣ୍ଡାର୍ଡ ହେଲାନି ନା?
ଭାଇ ଉଠାନି।
ବାସ୍, ଡନ୍ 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 ହେଇଗଲା।
ଚଲୋ, ଏପଟେ ବୁଲିଯାଅ, ଏପଟେ ବୁଲିଯାଅ। ହଁ, ଏପଟେ କ୍ୟାମେରା ଆଡ଼କୁ ବୁଲିଯାଅ, ବାସ୍। ହଁ।
I love you ଭାଇ।
ଲାଇଟ୍ ପକାଅ, ଲାଇଟ୍।
ପ୍ରେକ୍ଷାଳୟରେ ଡାଏରୀ।
ସମସ୍ତଙ୍କୁ ହାପି ରଜ। ରଜରେ କହିଛି ମାନେ ରଜରେ ଘରେ ଘରେ ଖାଆନ୍ତୁ ପୋଡ଼ ପିଠା, ଆଉ ରଜରେ ଘରେ ଘରେ ଖାଆନ୍ତୁ ପୋଡ଼ ପିଠା ସହିତ ମାଉଁସ ଝୋଳ। ନାଇଁ ସାର୍, ନାଇଁ ମାଉଁସ।